ଗୀତ କାହା ପାଇଁ ହେଉଥିଲା, ଗୀତ କ'ଣ ହେଉଥିଲା, ଗୀତର ଭାବ ବୁଝୁଥିଲୁ।
ସିଟିଂରେ ଭାଇନା ବସିବା କଥା।
ସିଟିଂରେ 15-20 ଦିନ, ମାସ ମାସ ଧରି ବସୁଥିଲୁ।
ଗୋଟେ ଗୀତ ପାଇଁ?
ଗୋଟିଏ ଗୀତ।
ଗୋଟେ ଗୀତ ପାଇଁ 20 ଦିନ ସମୟ?
20 ଦିନ, 25 ଦିନ ଆମେ ଗାଉଥିବୁ, ସେଇ ଯିବୁ, ସେଇ ଗୀତ ଗାଇବୁ।
ଗୋଟିଏ ଷ୍ଟୁଡିଓ ବୁକ୍ ହୁଏ, ଗୋଟିଏ ସିଙ୍ଗର ଥାଏ, ସେ 10ରୁ 15ଟି ଗୀତ ଗାଏ। ଅଟୋ ଟ୍ୟୁନ୍ଟା ବ୍ୟବହାର ହେଉଛି।
କିନ୍ତୁ ଅଟୋ ଟ୍ୟୁନ୍ ଟା ଟିକେ ବେଶୀ ହେଇଯାଉଛି, ଯେଉଁଥିରେ କି ମଣିଷଟେ ନ ଗାଇଲା ଭଳି ଲାଗୁଛି, ଯନ୍ତ୍ରଟେ ଗାଉଛି।
ତାମାନେ ବେସୁରା ଗାଇଥିଲେ ବି ଆପଣ ସୁରିଲା ଶୁଣାଯିବେ।
ସେଇଟା କରିପାରିବେ। ଦେଖ, ଯେତେବେଳେ ଏଠି ବର୍ତ୍ତମାନ ସୋନୁ ନିଗମ, ଶ୍ରେୟା ଘୋଷାଲ ଆସୁଛନ୍ତି, 50 ଲାକ୍ସ, 1 କ୍ରୋର୍ ନେଉଛନ୍ତି। ଆମ ପିଲା ଯଦି ଲକ୍ଷେ 2 ଲକ୍ଷ ପାଇଲେ କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ।
ମୁଁ ଯଦି ବାହାରୁ କାହାକୁ ଆଣି ମୁଁ ତାକୁ ପଇସା ଦେବି, ଗୋଡ଼ ହାତ ଧରିକି ତାକୁ ପଇସା ଦେବି।
ମୁଁ ସେଇ କଥାଟା।
କିନ୍ତୁ ଏଠି ଥିଲେ ସେ ଗୋଡ଼ ହାତ ଧରୁଥିବ, ତାକୁ ଗୀତଟି ଦେବେନି।
ବାସ୍।
54, 55 ବେଳକୁ ଆମେ ସବୁ ଓଲ୍ଡ ସିଙ୍ଗର୍ସ ହେଇଗଲୁଣି। କିନ୍ତୁ ଉଦିତ ନାରାୟଣ 70 ବର୍ଷରେ ଏଠିକି ଆସୁଛନ୍ତି, ସେ ଓଲ୍ଡ ସିଙ୍ଗର୍ସ ନୁହନ୍ତି। କୁମାର ସାନୁ ଏବେ ବି ଆସିକି ଗାଉଛନ୍ତି, ସେମାନେ ଓଲ୍ଡ ସିଙ୍ଗର୍ସ ନୁହନ୍ତି। ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର, ମୁଁ ସପନର ସୌଦାଗର।
କିନ୍ତୁ ବର୍ତ୍ତମାନର ଗୀତ, କାଲି ଗତ ମାସରେ ରିଲିଜ ହେଇଥିବା ଗୀତ ଏ ମାସରେ ମନେ ରହୁନି।
ନାଇଁ, ଏବେ ସବୁ ଗୋଟେ ଭଳିଆ ହେଇଯାଇଛି। ସିଙ୍ଗର ସବୁ ଗୋଟେ ଭଳିଆ ଶୁଭୁଛନ୍ତି।
ଶୁଣା ବି ଯାଉଛନ୍ତି, ଠିକ କହିଲେ।
ଗୋଟେ ପ୍ରକାର ଷ୍ଟାଇଲରେ ଗାଉଛନ୍ତି। ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା।
ଇଏ ବିଭୁକିଶୋର ଗୀତ କମ୍ ଗାଉଛନ୍ତି, ରାଜନୀତି ଟିକେ ଅଧିକା କରୁଛନ୍ତି।
ବହୁତ କୁହନ୍ତି, ଅସୁବିଧା କ'ଣ ଅଛି? ମୋର ତ ପଲିଟିକାଲ ସାଇନ୍ସ ମୁଁ ପଢ଼ିଛି ନା, ମୁଁ କ'ଣ କରିବି? ସେଇଟା ତ ସରକାର ତ ରାଜନୀତି ବିଜ୍ଞାନ ଗୋଟେ କଲେଜରେ ରଖିଛନ୍ତି। ଯେଉଁ ପଡ଼କାଷ୍ଟରେ ଫୋନ୍ କରନ୍ତି, ମୁଁ କହେ କ'ଣ ଦେବ, ମନିଟାରୀ ବ୍ୟାକଡ୍ରପ୍ କ'ଣ ଅଛି ସେଥିରେ? କହିଲେ ନାଇଁ, ଆମର ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ କହିଲି ଆପଣ କ୍ୟାମେରାମ୍ୟାନ୍ ଆସୁଛନ୍ତି, ଲାଇଟ୍ସ ଆସୁଛି, ଆମକୁ ସେଗୁଡ଼ା ସବୁ ମାଗଣାରେ ଆସୁଛି ସବୁ।
ନାଇଁ, ସେଇଟା ଚେଷ୍ଟା କର।
ବାରମ୍ବାର ମନେ ପକେଇଲେ ଆଉ ମନେ ପଡ଼ିବନି। ଆଉ ଯଦି ଭୁଲିବାକୁ ଚେଷ୍ଟା କରିବେ, ସେ କେବଳ ମନେ ରହିବ।
ଜୀବନରେ ଲାଗେନି ବେଳେବେଳେ ଯେ ମୁଁ ଟିକେ ଅଲୋଡ଼ା ହେଇଗଲି କେବେ? ସେଇ ଯେଉଁ କୁହାଯାଏ ଯେ ଷ୍ଟାରଡମ୍ଟା ଗଲା ପରେ ଷ୍ଟାର ମାନେ, ଯେ ଗାୟକ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଟିକେ ଡିପ୍ରେସନକୁ ପଳାନ୍ତି। ଅକ୍ଷୟ ମହାନ୍ତି ଏମିତି ହିଁ ଥିଲେ ଯେମିତି ତାଙ୍କ ଗୀତ ଗୁଡ଼ିକ ଆମେ ଶୁଣୁଛେ, ପଛପଟୁ ଗୀତ ବାଜୁଥିବ, କେବଳ ଆପଣ ଲିପସିଂ କରିବେ। ବିଭୁକିଶୋର ସେମିତି କରନ୍ତି ନା?
ମୁଁ ନିଜର ଆଲୋକର ମୋ ଛାଇ ବନ୍ଧୁ ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ଗଳ୍ପ ମୋ। 500 ଗୀତ ମାଗଣା ଗାଇଛି।
500 ଗୀତ?
ହଁ।
ଡବଲ ମିନିଂ ଗୀତ ଓଡ଼ିଶାରେ ବହୁତ ହଉଥିଲା।
ନବମ ଶ୍ରେଣୀକୁ ଅଷ୍ଟମ, ସପ୍ତମ, ମୁଁ କହିଲି ଏତେ କ'ଣ?
ଆଉ କାଉ ତୋ ବୋଉକୁ ନୁ କ'ଣ?
କାଉ ତ ବୋଉକୁ ନୁହଁ, କାଉ ତ ଡବଲ ମିନିଂ ନୁହଁ ସେଇଟା। ପିଲାକୁ ଯେତେବେଳେ ଖାଇବନି ସେ, ଏଇ ତୋ କାଉ ତୋ ବୋଉକୁ ନେଇଯିବ, ସଂକ୍ରାନ୍ତିରେ ହବନି ଗେଲ, ଏସବୁ ମାନେ ଆପଣ ଯଦି ଏଗୁଡ଼ା ସବୁ ଅଛି ନୀତି ନିୟମ। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାଇବ ସକାଳ ଆସିବ, ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ରହିଛି ରହିବି ସବୁରି ପାଇଁ, ରହିଛି ରହିବି ତୋରି ପାଇଁ।
99 ମହାବାତ୍ୟା ପରେ ପରେ ସିନେମା ଘର ଭାଙ୍ଗି ଯାଇଥାଏ। ପିଲା ଖୋଜନ୍ତି ଯେ ସିନେମା କେଉଁଠି ଦେଖିବେ। କିନ୍ତୁ ସେଇ କୁନି ପିଲାଟେ ଯେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ତା ପାଇଁ ଗୋଟିଏ ସୁଯୋଗ ଥିଲା, ସେ ହେଉଛି ଟିଭି। ସାଙ୍ଗଙ୍କ ସହିତ ସପ୍ତାହ ସାରା ଖେଳିବ ଏବଂ ରବିବାର ଦିନ ତା ପାଇଁ ଟିଭି ଖୋଲା ହୁଏ। ଟିଭିର ଅର୍ଥ ଏଇଆ ଥିଲା ଯେ କୋଣାର୍କର 20-22 ଇଞ୍ଚର ଟିଭି, ତା ଆଗରେ ଗୋଟେ କବାଟ ଥିଲା, ସେ କବାଟ ଖୋଲା ହେବ, 4ଟା ବେଳେ ବସିବେ ଏବଂ ଓଡ଼ିଆ ସିନେମା ଚାଲିବ। ଓଡ଼ିଆ ସିନେମାର ଅଭିନେତାମାନେ ଦମଦାର ଡାଇଲଗ୍ କହିବେ, ଆକ୍ସନ୍ କହିବେ ଆଉ ସେସବୁ ଭିତରେ ପ୍ରେମର ନିବେଦନ ବି କରାଯିବ। ଅନେକ ଗୁଡ଼ିଏ ପ୍ରେମ ନିବେଦନ ଯେତେବେଳେ ଜାଣିବାକୁ ପାଏ, ହୃଦୟର ଅଲେଖା ଖାତାରୁ ବି ଅନେକ କିଛି ଫରଦ ସେ ଚିରି ଦେଇଥାଏ। ଏବଂ ପରେ ପରେ ସେ ପିଲାଟି ଯେତେବେଳେ କଲେଜକୁ ଗଲା, ସେଠି ସ୍ୱପ୍ନ ଦେଖିଲା ଆଉ ତା ଭିତରେ ସେ ସୌଦାଗର କେତେବେଳେ ସାଜିଗଲା, ତା ବି ଜାଣିବାକୁ ତାକୁ ଟିକେ ସମୟ ଲାଗିଲା। ଏସବୁ ଭିତରେ ଆଲବମ୍ ଆସିଥାଏ, ଗୋରୀର ପ୍ରେମରେ ପଡ଼ିଥାଏ ଏବଂ ତାକୁ ଓଡ଼ିଶାର ଫାଳେ ବି ଦେଇ ଦେଇଥାଏ। ଆପଣ ପଚାରିବାକୁ ଚାହୁଁଥିବେ ଯେ ପିଲାଟି କିଏ? ଏ ପିଲାଟି ହେଉଛି ମୁଁ। ଆଉ ଏସବୁ ସ୍ମୃତି କହିପାରିବା, ଏସବୁ ଅନୁଭୂତି କହିପାରିବା, ଏସବୁକୁ ତାଜା କରିଥିବା ଜଣେ କଣ୍ଠଶିଳ୍ପୀ, ଯାହାଙ୍କର ଅନେକ ଗୀତ ଶୁଣି ଶୁଣି ପିଲା ବଡ଼ ହୋଇଛନ୍ତି, ଯାହାଙ୍କର ଭଏସ୍କୁ ଆଜି ବି ଲୋକେ ଯେତେବେଳେ ଶୁଣନ୍ତି ମନେ ପକାନ୍ତି ଯେ ହିରୋ କିଏ ଏଇ ଫିଲ୍ମର। ଆମ ସହିତ ଅଛନ୍ତି ଦ ବିଭୁକିଶୋର ଭାଇ। ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ବହୁତ ମାସ ପରେ ଆମେ ପାଇଲୁ, ମାନେ ପାଖାପାଖି ମତେ ବର୍ଷେ ହେଇଯାଇଥିବ ନିବେଦନ କରିବା ପରେ ଆପଣ।
ହଁ, ତୁମ ସାଙ୍ଗେ ଦେଖା ହେଇଥିଲା।
ଆଜ୍ଞା।
ହଉ, ଯେତେବେଳେ ଯୋଉଟା ଆରମ୍ଭ ହେଲା ସେତେବେଳେ ସେଇଟା ହେଲା।
ହଁ, ସେଇଟା ହିଁ ଭଲ ବୋଲି ଭାବିବା କଥା।
ମାନେ ବହୁତ ମାନେ ଯେମିତି ମୁଁ ତ ଜନ୍ମ ହେବାକୁ ଚେଷ୍ଟା କରିନଥିଲି, କିନ୍ତୁ ମୋ ସମୟ କେବେ ଧାର୍ଯ୍ୟ ହେଇଥିଲା ମୁଁ ବି ଜାଣିନି। ଡେରି ହେଇପାରେ କି ଜଲ୍ଦି ହେଇପାରେ, ତାର ଯେତେବେଳେ ହେଲା ସେତେବେଳେ ହେଲା, ଆଉ କ'ଣ। ସେଇଭଳିଆ ଏଇ ଆଜିର ଯେଉଁ ତମର ପଡ଼କାଷ୍ଟ କରୁଛ, ତାର ମୋ ସାଙ୍ଗେ ଆଜି ଜନ୍ମ ହେଲା, ମୋର ଜନ୍ମ ହେଲା ଏଇ ପଡ଼କାଷ୍ଟରେ।
ମୁଁ ଯେତେବେଳେ ପଡ଼କାଷ୍ଟ ମାନେ ଆରମ୍ଭ କରିଥିଲି ନା, ସତ କଥାଟା ଏଇଟା, କିଛି ନିର୍ଦ୍ଦିଷ୍ଟ କଳାକାରଙ୍କ ପାଇଁ ଭାରି ଉତ୍ସୁକତା ଥାଏ ଯେ ଯେଉଁ ସମୟର ଗୀତକୁ ଶୁଣି ଶୁଣି ଆପଣ ବଡ଼ ହେଇଥିବେ। ଓଡ଼ିଆ ଗୀତ କହିଲେ ସାକ୍ଷୀ ରହିଲା ଏ ସିଂହଦ୍ୱାର କଥା କୁହନ୍ତୁ, ରହିଛି ରହିବି ତୋରି ପାଇଁ କଥା କୁହନ୍ତୁ, ନାରୀ ନୁହେଁ ତ ନାରାୟଣର ସେ ଗୀତଟି କଥା କୁହନ୍ତୁ, ଏ ଯେଉଁ ହୃଦୟର ଫରଦ ଅଲଗା ଖାତାରୁ ଫରଦେ ଚିରି, ଏସବୁ ଗୀତ ଗୁଡ଼ିକ ଯେତେବେଳେ ଶୁଣିଥିବା ବ୍ୟକ୍ତିକୁ ପାଖରେ ପାଇବାଟା ମୋ ପାଇଁ ତ ଗୋଟେ ବଡ଼ କଥାଟେ, କାରଣ ମୁଁ ଗୋଟେ ଫ୍ୟାନ୍ ବୟ ଆଜି ଇଣ୍ଟରଭ୍ୟୁଟେ ନେଉଛି।
Thank you, thank you so much.
ସେଇ ଯେଉଁ ଭଏସ୍, ମେଲୋଡ଼ିୟସ୍ ଭଏସ୍ ପୁଣି ଥରେ ଏବେ ଦର୍ଶକ ଶୁଣୁଛନ୍ତି। ଏବେ ଆପଣଙ୍କୁ ଲାଗୁନି ଯେ କିଛିଟା ହଜେଇ ଦେଇଥିବା କଣ୍ଠ ଗୁଡ଼ିକ, କିଛିଟା ହଜେଇ ଦେଇଥିବା ଭଏସ୍ ଗୁଡ଼ିକ ଏବେ ପୁଣି ଥରେ ରିସାଉଣ୍ଡ ହେଉଛି ବା ଆମକୁ ପୁଣି ଥରେ ଖୋଜିବାକୁ ପଡ଼ୁଛି?
ନାଇଁ, ମୋତେ ସେଇଟା କେବେ ଲାଗିନି। ଦେଖ, ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କଲି, ମୋତେ କୌଣସି ଶ୍ରୋତା ଦର୍ଶକ ଚିଠି ଲେଖିନଥିଲେ, ଆଜ୍ଞା ଆପଣ ଗାଆନ୍ତୁ। ମୁଁ ଯେତେବେଳେ ନାଁ କଲି, ତାପରେ ଲୋକ ଶୁଣିଲେ, ସେମାନେ ମୋତେ ଚିଠି ଲେଖିନଥିଲେ ଏମିତି ଗୀତ ଗୁଡ଼ାକ ତିଆରି କର, ଏମିତି ଗାଅ, ସେମିତି ଗାଅ। ମୋତେ କିଛି ଚିଠି ଲେଖିନଥିଲେ। ଆମେ ଯାହା ଗାଇଛୁ ନିଜ ଇଚ୍ଛାରେ ଗାଇଛୁ। ଆଉ ଯେଉଁ କହନ୍ତିନି କି, ଯେତେବେଳେ ଗୋଟେ କଳାକାର ଇଚ୍ଛା କରେ ଗାଇବାକୁ, ସେ ଗାଇବା ନିହାତି ଦରକାର। ମୁଁ ସେଇ ହିସାବରେ, କାରଣ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ କଳାକାର ମୁଁ ଭାବିନି, ମୁଁ ଗାୟକ ନିଜକୁ ଭାବିନି, ମୁଁ ପ୍ରେମିକ ଭାବିଛି। ମାନେ ଏଇ କଳାର ଶ୍ରଦ୍ଧା କରେ। ଆଉ କଳାକୁ ଶ୍ରଦ୍ଧା କରିବା ମାନେ ଯେ ମଣିଷମାନଙ୍କୁ ଶ୍ରଦ୍ଧା କରିବା, ଶ୍ରୋତାମାନଙ୍କୁ ଶ୍ରଦ୍ଧା କରିବା।
ବିଲକୁଲ ନାଇଁ,
ନାଇଁ, ଆପଣଙ୍କର କୋଶ୍ଚିନ୍ଟା ଥିଲା ଯେ ଏବେ ଫେର ଆଉ ଥରେ
ଲୋକେ ଖୋଜୁଛନ୍ତି ସେ କଥା ଗୁଡ଼ିକ, ସେ ଗୀତ ଗୁଡ଼ିକ ଖୋଜୁଛନ୍ତି, ସେ ଭଏସଟିକୁ ଖୋଜୁଛନ୍ତି।
ଖୋଜିବେ, ଖୋଜିବେ, କାରଣ ସେଇଟା ତ ଗୋଟେ ଅନେଷ୍ଟିର କଥା ନା। ଆମେ ଯାହା ବି, ମୁଁ ଯାହା ବି ଗାଇଛି ଗୀତ, ଯାହା ବି କରିଛି, ସେଥିରେ ଅନେକ ପରିଶ୍ରମ ଆମେ କରୁଛୁ। ତେଣୁ ଯେଉଁ ଗୀତରେ ପରିଶ୍ରମ ହେଇଥିବ ସେ ଗୀତ କାଳଜୟୀ ହେବ ଆଉ ସେ ଗୀତ ଆଗକୁ ଯିବ। ଆଉ ସେ ଯେଉଁ କଳାକାରମାନେ ସେଥିରେ ସଂଶ୍ଳିଷ୍ଟ ଥିବେ, ସେମାନେ ବି ଲୋକ ଲୋଚନକୁ ଆସିବେ ଆଉ ଲୋକ ସେମାନଙ୍କୁ ଖୋଜିବେ ଆଉ ଝୁରିବେ ବି। ଏ ପାର୍ଟର କଥା ଯେମିତି ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତ, ମୁଁ ଖୋକା ଭାଇଙ୍କୁ ବହୁତ ଝୁରେ। ମୁଁ କହିଲି, ଖୋକା ଭାଇ, ତମ ଭଳିଆ ତମ ବେଳର ଗୀତ ଆଉ ନାହିଁ, କିନ୍ତୁ ସେଗୁଡ଼ା ଆଜିକା କ'ଣ, ଭବିଷ୍ୟତର ଆହୁରି 100 ବର୍ଷ ପର୍ଯ୍ୟନ୍ତ ଏଇ ଗୀତ ଥିବ। ଯେମିତି କୁହନ୍ତି ନୂଆ ପୁରୁଣା ଗୀତ, ଗୀତ ନୂଆ ପୁରୁଣା ହୁଏନି। ଗୀତ କଦାପି ନୂଆ ପୁରୁଣା ହୁଏନି କିମ୍ବା କଳାକାର ନୂଆ ପୁରୁଣା ହୁଏନି। ସିଏ ଆଜି ଗାଇପାରୁଛି ନ ଗାଇପାରୁଛି, that is not important. ସେ ଯାହା ଗାଇଥିଲା, ଯାହା ମାନସିକତା ସେଥିରେ ଦେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ବି ଶ୍ରୋତାମାନଙ୍କ ଦେହରେ ଗୁଞ୍ଜରିତ ହେଉଛି।
ବାସ୍, ମୁଁ ଯେତେବେଳେ କିଛି ବନ୍ଧୁ ଥାଆନ୍ତି ଯେଉଁମାନେ କୁହନ୍ତି, ଆରେ ତାଙ୍କୁ ଅତିଥି କାହିଁ ଡାକିଲୁନି, ୟାଙ୍କୁ କାହିଁ ଡାକିଲୁନି, ସିଏ ମୋତେ ଗୋଟେ ଲମ୍ବା ଲିଷ୍ଟ କିଛି ଜଣ ଦିଅନ୍ତି ନା, ବିଭୁ କିଶୋରଙ୍କୁ ଡାକିବୁ, କୁମାର ବାପିଙ୍କୁ ଡାକିବୁ, ଇରା ମହାନ୍ତିଙ୍କୁ ଡାକିବୁ। ତ ମୁଁ କହିବା କଥା ଯେ ବର୍ତ୍ତମାନର ହେଇପାରେ ଯେ ପିଲା ବିଭୁକିଶୋରଙ୍କର ନାଁ ଶୁଣିଥିବେ, କିନ୍ତୁ ତାଙ୍କ ମ୍ୟୁଜିକ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ନଥାନ୍ତି। କିନ୍ତୁ ଯେଉଁମାନେ ସେତେବେଳ ଜେନେରେସନ୍, ଯେଉଁମାନେ ଏବେ ବଡ଼ ହେଲେଣି, ବା ମୁଁ ଶେଷ ଜେନେରେସନ୍ ବୋଧେ ଆପଣଙ୍କର, ସେ ସମୟରେ ବୋଧେ ନାଇଁ ଭାଇ, ଇଏ ଭଏସଟେ ମୋର ଗୋଲ୍ଡେନ୍ ଏରା ସମୟରେ, ମୁଁ ୟା ବିନା ବଞ୍ଚି ପାରିବିନି, ବା ଇଏ ଗୀତ ଗୁଡ଼ିକ ସବୁବେଳେ ଗାଏ, ସେଇ କଥାଟା କହିବାର ଥିଲା ଯେ ଅନୁଭୂତି ଅନେକ ଆପଣଙ୍କର ଗୀତରେ।
ସେଇଟା ମୁଁ କହେ ପ୍ରସେନଜିତ, ସେଇଟା ହେଉଛି ବ୍ୟକ୍ତିଗତ ଜିନିଷ। ତମର ସେ ବ୍ୟକ୍ତିଗତ ଚଏସ୍, ତମେ ଭଲ ପାଇଲ, ଭଲ ଲାଗିଲା, ତା ଉପରେ ଆମର ବିଶ୍ଳେଷଣ ଦରକାର ନାହିଁ। ମୁଁ ଯଦି ବ୍ୟକ୍ତିଗତ କାହାକୁ ଭଲ ପାଉଛି, ସେଥିରେ ଆଉ କ'ଣ ଅଛି? କିନ୍ତୁ ଆପଣ ସାରା ଦୁନିଆକୁ ସନ୍ତୁଷ୍ଟ କରିପାରିବେନି। କିଏ ଆପଣଙ୍କ ଉପରେ ରାଗିବ, କିଏ ଆପଣଙ୍କୁ ଭଲ ପାଇବ, ଏସବୁ ଆମର କ'ଣ କହିଲେ ମିଠା ମିଠା ହେଉଛି ଉପହାର। ମୋତେ ଯିଏ ଶ୍ରଦ୍ଧା କରିବ ସିଏ ବି ଉପହାର, ଯିଏ ମୋତେ ଘୃଣା କରିବ ସିଏ ବି ମୋ ଉପହାର। କାରଣ ମୋତେ ସବୁ ସଙ୍ଗୀତର ନୋଟ୍ସ ମିଳିବ ସେଥିରୁ। ଭାବ ମାନେ ଶ୍ରୋତା ଯଦି ଭାବିଲେ ମୋ ବିଷୟରେ କ'ଣ ନା କ'ଣ, ସେ ପାର୍ଟଟା ହେଉଛି ମୋତେ କିଛି କ୍ରିଏଟ୍ କରିବା ପାଇଁ ଗୋଟେ ମୋତେ ଏନକରେଜ୍ କରିବ।
ହଁ ହଁ ହଁ
ମୁଁ ସେୟା ଭାବେ।
ଏବେକା ଗୀତ ଆଉ ସେତେବେଳେ ଗୀତ କିଛି ତ ଗୋଟେ ଫରକ ଥିବ ଯେ ସେତେବେଳେ କେମିତି ଗାଉଥିଲେ ଗୀତ, ଏବେ ବର୍ତ୍ତମାନ କେମିତି ଗାଇବା ଶୈଳୀ ଅଛି?
ମାନେ ସେତେବେଳେ ଥିଲା କ'ଣ କି ଗୋଟେ ଗୀତ ହେଲେ ମାନେ ଆମେ ମାନେ ସେତେବେଳେ ମାନେ ଏଇ 2004-5 କଥା କହୁଛି ମୁଁ।
20 ବର୍ଷ ତଳ।
20 ବର୍ଷ ତଳ କଥା। ସେତେବେଳେ ଆମେ ସିଟିଂରେ ବସୁଥିଲୁ, ଗୀତ କାହା ପାଇଁ ହେଉଥିଲା, ଗୀତ କ'ଣ ହେଉଥିଲା, ଗୀତର ଭାବ ବୁଝୁଥିଲୁ।
ସିଟିଂରେ ଭାଇନା ବସିବା କଥା।
ସିଟିଂରେ 15-20 ଦିନ, ମାସ ମାସ ଧରି ବସୁଥିଲୁ।
ଗୋଟେ ଗୀତ ପାଇଁ?
ଗୋଟିଏ ଗୀତକୁ।
ଗୋଟେ ଗୀତ ପାଇଁ 20 ଦିନ ସମୟ
20 ଦିନ, 25 ଦିନ ଆମେ ଗାଉଥିବୁ। ସେଇ ଯିବୁ, ସେଇ ଗୀତ ଗାଇବୁ, ସେ ଆର୍ଟିଷ୍ଟ ଆସୁଥିବେ, ସେ ଷ୍ଟାର ଯେଉଁମାନେ ଷ୍ଟାର କାଷ୍ଟ ଥିବେ, ଯେଉଁମାନେ ଆକ୍ଟିଂ କରୁଥିବେ।
ସତରେ?
ହଁ, ଏମିତି ଆମେ ଗାଇଛୁ। ଇଏ ତ ଏ କଥା କହୁଛି ମୁଁ 90 ମସିହାରେ ଶାନ୍ତନୁ ମହାପାତ୍ରଙ୍କ, ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କର ଗୀତ ଗାଇଛି। ତାପରେ ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି, ସ୍ୱର୍ଗତ ସରୋଜ ନନ୍ଦ, ମୁଁ ସେଇ ଟାଇମ୍ରୁ ଗୀତ ଗାଇଛି ତାଙ୍କର।
ଏବେ ଜାଣିଛନ୍ତି ତ ଗୀତ ରେକର୍ଡ କେମିତି ହଉଛି? ଗୋଟିଏ ଷ୍ଟୁଡିଓ
ହଁ, ଏବେ ଜାଣିଛି, କାରଣ ମୁଁ ବି ଅଛି ନା, ମୁଁ ଅପଡେଟେଡ୍ ହେଇକି ଡିଜିଟାଲି ମୋର ନିଜର ଗୋଟେ ଷ୍ଟୁଡ଼ିଓ ଅଛି, ମୁଁ ଜାଣିଛି କେମିତି ହେଉଛି। ବର୍ତ୍ତମାନ ତ ମୁଁ ଗୀତ ପଠେଇ ଦେଉଛି, ଗାଇ ଦେଇକି ଗୀତ ୱେବ୍ ଟ୍ରାକ୍ରେ ମୋ ଭଏସଟା ପଠେଇ ଦେଉଛି, ସେମାନେ ସେଠି ମିକ୍ସ କରୁଛନ୍ତି। ତାପରେ ଯେଉଁଦିନ ହେବ ଷ୍ଟୁଡ଼ିଓ ଭର୍ସନଟା ଯାଇକି ଗାଉଛି।
ହଁ, ସେଇ ଗୋଟିଏ ଦିନ, ସେଇ ଗୋଟିଏ ଦିନ ଗୋଟିଏ ଷ୍ଟୁଡିଓ ବୁକ୍ ହୁଏ, ଗୋଟିଏ ସିଙ୍ଗର ଥାଏ, ସେ 10ରୁ 15ଟି ଗୀତ ଗାଏ।
ହଁ, ସେଇଟା କୁମାର ସାନୁ ବି ସେ 30ଟା ଗୀତ ଗାଇଥିଲେ ସେ ସମୟରୁ ଆମେ ଜାଣିଛୁ ନା, 87 88ରୁ।
ତାହେଲେ ସେ ଯୋଉ 15 ଦିନ ଦେବା ସମୟଟାର ଗୀତର ଆଉଟପୁଟ୍ ଯେମିତି ବାହାରୁଥିଲା, ଏବେ ଗୋଟିଏ ଦିନରେ 15ଟି ଗୀତ ଦେବାର ଆଉଟପୁଟ୍ ବାହାରିବ।
ନାଇଁ, ସେ ଆଉଟପୁଟ୍ ବାହାରିବ। ହଁ, ଅଟୋ ଟ୍ୟୁନ୍ ପକେଇଦେଲେ ବାହାରିଯିବ ସବୁ ଜିନିଷ ଗୁଡ଼ିକ। ବାହାରିବ। ଆଉ ଯେଉଁମାନେ ଗାଉଛନ୍ତି ସେମାନେ ଭଲ ସିଙ୍ଗର। ସେମାନଙ୍କୁ ଯଦି ବି 15 ଦିନ ଘୋରେଇକି ମଜେଇ ଗୋଟେ ଗୀତ ଗୁଆଇବ, ସେମାନେ ଭଲ ଗାଇବେ, ସେମିତି କିଛି ନାହିଁ।
ଓକେ, ଦେ ଆର୍ ଭର୍ସଟାଇଲ୍।
ମାନେ ଟ୍ୟାଲେଣ୍ଟରେ କାହାର କମି ନାହିଁ, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିଟା ଏମିତି ହେଇଗଲାଣି ଯେ କାହା ପାଖରେ ସମୟ ନାହିଁ।
ଅଟୋ ଟ୍ୟୁନ୍ଟା ବ୍ୟବହାର ହେଉଛି?
ହଁ, ବ୍ୟବହାର ହେଉଛି। ଫାଇନ୍ ଟ୍ୟୁନ୍ ବି କିଛି ପିଲା କରୁଛନ୍ତି। ମନେକର ଗୋଟେ ଜାଗାରେ କିଛି ଖସି ଯାଇଛି, ଆଉ ଥରେ କାହିଁ ଗାଇବ, ଟିକେ ଫାଇନ୍ ଟ୍ୟୁନ୍ କରିଦେବ। କିନ୍ତୁ ଅଟୋ ଟ୍ୟୁନ୍ ଟା ଟିକେ ବେଶୀ ହେଇଯାଉଛି, ଯେଉଁଥିରେ କି ମଣିଷଟେ ନ ଗାଇଲା ଭଳି ଲାଗୁଛି, ଯନ୍ତ୍ରଟେ ଗାଉଛି।
ଆଚ୍ଛା, ଅଟୋ ଟ୍ୟୁନ୍ର ଅର୍ଥ ଏଇଆ ବୁଝିପାରିବା କି ଯେ
ଅଟୋ ଟ୍ୟୁନ୍ ତ ଛାଡ଼, ବର୍ତ୍ତମାନ ଏଆଇ ଆସିଗଲାଣି।
ସିଏ ଆପଣଙ୍କର, ଆପଣ ଯୋଉ ଗୀତରେ ଗାଇ ନଥିବେ ସେଇ ଗୀତରେ ବି
ସେ ଗାଇବ ଆପଣଙ୍କ ଭଏସରେ, ଯେମିତି କିଶୋର କୁମାର, ରଫି ସାହେବଙ୍କର ବାହାରୁଛି ଆପଣଙ୍କର ଏଆଇ ଭର୍ସନ ସବୁ।
ଆପଣ ଅଟୋ ଟ୍ୟୁନ୍ର କଥା ଏମିତି ବୁଝିପାରିବା କି ଯେ ଗୋଟେ ସିଙ୍ଗରଟେ, ମୁଁ ଯଦି ଭୁଲ ଥିଲେ ଆପଣ ତ୍ରୁଟି କ୍ଷମା କରିଦେବେ, ଯେ ଗୋଟେ ସିଙ୍ଗରଟେ ସିଏ ଗୀତ ଭଲସେ ତା ଭଏସ ସେତେ କ୍ୱାଲିଟିର ନଥିବ, ସେ ହାଇ ପିଚ୍ ଗୀତ ଗାଇ ପାରୁନଥିବ, ତ ସେଭଳି ପରିସ୍ଥିତିରେ ଅଟୋ ଟ୍ୟୁନ୍ ବ୍ୟବହାର କରିକି ଆମେ ସେମିତି ଗୀତଟେ ବାହାର କରିପାରିବା କି?
ନାଇଁ, ଆପଣ ଦେଖନ୍ତୁ, ଅଟୋ ଟ୍ୟୁନ୍ଟା ଗୋଟେ ଏମିତି ଜିନିଷ, ପିଚ୍ ବଢ଼େଇ ଦେବନି ଆପଣଙ୍କର, ଆପଣ ହାଇ ପିଚ୍କୁ ନେଇଯିବନି ସେ। ଆପଣ ଯେଉଁଟା ଗାଇଥିବେ, ଯଦି ବେସୁରା ଗାଇଛନ୍ତି, କିଛି ନୋଟ୍ ଲାଗିନି, କ'ଣ ହେଇଛି, ଅଟୋ ଟ୍ୟୁନ୍ଟା କର୍ଡ଼ଟା ପକେଇଦେଲେ ସେ କର୍ଡ଼ ଫର୍ମେସନ୍ରେ ସେ ଅଟୋ ଟ୍ୟୁନ୍ଟା ତାକୁ ଡିଜାଇନ୍ କରାଯାଇଛି। ହେଁ, ଆପଣ ଯିଏ ଅଟୋ ଟ୍ୟୁନ୍ ପକାଉଛି ତାକୁ ସେ ଗୋଟେ ପାଠୁଆ ପିଲା ହେଇଥିବା ଦରକାର, ହେଁ, ସଙ୍ଗୀତରେ ତାର ଜ୍ଞାନ ଥିବା ଦରକାର। ଏମିତି ସେମିତି ପକେଇଦେଲେ ହେବନି, ବ୍ଲଣ୍ଡର ହେଇଯିବ। ତେଣୁ ସେଇଟା କଲେ ଆପଣ ଯେଉଁ ଯେଉଁ ନୋଟ୍ ଗୁଡ଼ା ଖସିଥିବ ସେଇ ନୋଟ୍ ଗୁଡ଼ା ଟାଇଟ୍ ହେଇକି ଲାଗିଯିବ।
ତାମାନେ ବେସୁରା ଗାଇଥିଲେ ବି ଆପଣ ସୁରିଲା ଶୁଣାଯିବେ।
ସେଇଟା କରିପାରିବେ। ଯାହା ବି ହଉ, ଦେଖ, ତମେ ଭାବଟାକୁ ଅଟୋ ଟ୍ୟୁନ୍ କରିପାରିବନି, ତମେ ସ୍ୱରଟାକୁ ଅଟୋ ଟ୍ୟୁନ୍ କରିଦେଇପାର, ମାନେ କଣ୍ଠଟାକୁ, ଗାଇବାଟାକୁ, କିନ୍ତୁ ଯେଉଁ ଫିଲ୍ଟା, ଯେଉଁ ଭାବନାଟାକୁ, ତାର ଅଟୋ ଟ୍ୟୁନ୍ ତମେ ପକେଇ ପାରିବନି। ମନେକର ଅଟୋ ଟ୍ୟୁନ୍ ପକେଇ କନ୍ଦେଇ ପାରିବନି ସେ ଭଏସଟାକୁ, ଅଟୋ ଟ୍ୟୁନ୍ ପକେଇ ହସେଇ ପାରିବନି ସେ ଭଏସଟାକୁ, ଖାଲି ସ୍ୱର କରିବ।
ଆଚ୍ଛା, ଖାଲି ଶୁଣିବା ପାଇଁ ଗୋଟେ ବ୍ୟବହାର ଆପଣଙ୍କର ଷ୍ଟେଜ୍ ଶୋ ଗୁଡ଼ିକ ଆମେ ଅନେକ ସମୟରେ ଦେଖୁଥିଲୁ, ବର୍ତ୍ତମାନର ଷ୍ଟେଜ୍ ଶୋ ବି ହେଉଛି, ଲାକ୍ସ ଅଫ୍ ରୁପିସ୍ ନେଉଛନ୍ତି ସିଙ୍ଗର୍ସ ମାନେ।
ଶ୍ରୁତି ମଧୁର କରିବ।
ସେଇ ଟ୍ରେଣ୍ଡରେ 90sର ସିଙ୍ଗର ମାନେ ସେତିକି ପେ ପାଉଛନ୍ତି କି ବା ସେତିକି ପରିମାଣର ଷ୍ଟେଜ୍ ଶୋ କରାଯାଉଛି କି?
ଆଉ ଦେଖ, ଯେତେବେଳେ ଗୋଟେ ସିଙ୍ଗର ମାର୍କେଟ ଆସେ, ଯେତେବେଳେ ମୁଁ 2003-4ରେ ମାର୍କେଟକୁ ଆସିଲି, ମୁଁ ସେତେବେଳେ ଲକ୍ଷାଧିକ ନେଉଥିଲି।
ସେତେବେଳର।
ସେତେବେଳୁ। ତେଣୁ ଏବେ ଲକ୍ଷାଧିକ ଯେଉଁ ନେଉଛନ୍ତି, ଠିକ୍ ନେଉଛନ୍ତି, କିଛି ଅସୁବିଧା ନାହିଁ। ମୋତେ ଭଲ ଲାଗୁଛି ଯେ କଳାକାରମାନେ, ଦେଖ, ଆମର ଓଡ଼ିଶାରେ କଳାକାରମାନଙ୍କର ମାନେ ଯଦି ଆମେ ଇତିହାସକୁ ଯିବା, କଳାକାରମାନଙ୍କ ଇତିହାସକୁ, ଆର୍ଥିକ ସ୍ୱଚ୍ଛଳତା ବହୁତ କମ୍।
ବିଲକୁଲ।
ହଁ, ତେଣୁ ଯଦି ପଇସା ପାଉଛନ୍ତି ଆମ ପିଲା, ମୁଁ ଖୁସି ସେଥିରେ।
ସେ ଷ୍ଟେଜ
କାରଣ ସେଇ ଯେଉଁ ପଇସା ନେବାଟାର ଟ୍ରେଣ୍ଡଟା ଷ୍ଟାର୍ଟ କରିଥିଲା ବିଭୁକିଶୋର।
ଓକେ ହଁ।
ହେଁ, ତେଣୁ ମୁଁ ଯେତେବେଳେ ଲୋକ ଯେତେବେଳେ 1000 ଟଙ୍କା ନେଉଥିଲେ, ମୁଁ ସେତେବେଳେ 50,000, 60,000।
ମେଲୋଡି ଗୀତ ଗାଇକି ଷ୍ଟେଜକୁ ନଚେଇବା।
ହେଁ, ସେତେବେଳେ ବି ଲୋକ ବିରକ୍ତ ହେଉଥିଲେ, ଏତେ କ'ଣ? ମୁଁ କହିଲି, ଦେଖନ୍ତୁ, ମୋର ପ୍ରୋଗ୍ରାମ 30 ଦିନ କରିବାର ନାହିଁ, ମୁଁ ଗୋଟେ ଦୁଇଟା ପ୍ରୋଗ୍ରାମ କରିବି। ମୁଁ ବର୍ତ୍ତମାନ ମାର୍କେଟରେ ଅଛି, ମୁଁ ଏବେ ପଇସା ନେବି। କାରଣ ଯେତେବେଳେ ଯାହାର ମାର୍କେଟ ଥାଏ, ସେ ପଇସା ନେବା ଉଚିତ। ପଇସାଟା ଜମାରୁ ଖରାପ ନୁହଁ। ହେଁ, କାରଣ
କୁହାଯାଏ ଯେ ଟିକେ ଆରୋଗେନ୍ସ ଫ୍ୟାକ୍ଟର ପଳେଇ ଆସେ।
ନାଇଁ, ପଳେଇ ଆସିବନି କଦାପି। କାହାର ସେଇଟା ତ, ସେଇଟା ଏଗେନ୍ ବ୍ୟକ୍ତିଗତ ଜିନିଷ, ବ୍ୟକ୍ତିଗତ ଲାଞ୍ଛନା ସେଇଟା। କାରଣ ଦେଖ, ଏଠି ବର୍ତ୍ତମାନ ସୋନୁ ନିଗମ, ଶ୍ରେୟା ଘୋଷାଲ ଆସୁଛନ୍ତି, 50 ଲାକ୍ସ, 1 କ୍ରୋର୍ ନେଉଛନ୍ତି। ହେଁ, ଆମ ପିଲା ଯଦି ଲକ୍ଷେ 2 ଲକ୍ଷ ପାଇଲେ କ'ଣ ଅସୁବିଧା ହେଲା?
କିଛି ଅସୁବିଧା ନୁହଁ।
ମୁଁ ଏପର୍ଯ୍ୟନ୍ତ ଏହାର ଆନ୍ସର ପାଇନି। ପିଲା ପଇସା ନେଲେ ଲୋକ ରାଗୁଛନ୍ତି।
ହୁଁ, ହୁଁ। ଏଇଟା ଶୁଣିଥିବେ ଆପଣ ଅନେକ ସମୟରେ।
ମୁଁ ଶୁଣିଛି, 2005-6ରେ ମୋତେ ଶୁଣେଇଛନ୍ତି ଲୋକ ଆଉ।
କିନ୍ତୁ ସେଇ ଜାଗାରେ ଗୋଟେ ବାହାର ସିଙ୍ଗରକୁ ଅଣାଯିବ, ବଲିଉଡ ସିଙ୍ଗରକୁ, ସେଠି ପଇସାଟି ଦିଆ ହୁଏ ମଧ୍ୟ।
ଦିଆ।
ମୁଁ ସେଇ ପ୍ରଶ୍ନଟେ ଥିଲା, ଯେତେବେଳେ ଆପଣ ଗୀତ ଗାଉଥିଲେ, ସେ ସମୟରେ ଗୋଟେ ଟ୍ରେଣ୍ଡ ଥିଲା ଯେ ବାହାରୁ ସିଙ୍ଗରକୁ ଅଣାଯିବ, ବଲିଉଡ ସିଙ୍ଗରଟି ଗୀତ ଗାଇଲେ ଟିକେ ଭଲ ଚାଲିବ। କୁମାର ସାନୁ ଆସନ୍ତୁ, ସୋନୁ ନିଗମ ଆସନ୍ତୁ, ଶାନ ଆସନ୍ତୁ, ଗାଇବାରେ କୌଣସି ଅସୁବିଧା ନୁହଁ।
କିଛି
କିନ୍ତୁ ବଲିଉଡ ସିଙ୍ଗରକୁ ଆଣିକି ଗାଇବା ଦ୍ୱାରା ଆମର ଯେଉଁମାନେ ଆମ ନିଜସ୍ୱ ଦକ୍ଷତା ବାଲା ଥିଲେ, ଆମ ନିଜସ୍ୱ ସିଙ୍ଗର ମାନେ ଯେଉଁମାନେ ଥିଲେ, ତାଙ୍କର କୋଉଠି ରୋଜି ରୋଟି, ତାଙ୍କର ପେଟ ପାଟଣା କୋଉଠି କମିଗଲା?
ନିହାତି କ୍ଷତି ହୁଏ ସେଇଟା, କ୍ଷତି ତ ହୁଏ ନା। ଗୋଟେ ଇଣ୍ଡଷ୍ଟ୍ରିରେ, ମନେକର ଓଡ଼ିଆ ଇଣ୍ଡଷ୍ଟ୍ରି, ଯଦି ଓଡ଼ିଆ ପିଲାଟେ ୟୁଜ୍ ହେଲା, ତାହେଲେ ଆମ ଓଡ଼ିଆ ପରିବାର ବଢ଼ିଲା। ଆଉ ଯଦି ବାହାରୁ ଆସିଗଲେ, ସେମାନେ ଭଲ ଗାଉଛନ୍ତି, ସେଥିରେ ମାର୍କେଟିଂ ବି ଭଲ ହେଲା। ମୋର କହିବା କଥା, ଆମେ ସାରା ବିଶ୍ୱରୁ ଆଣୁ, କିଛି ଅସୁବିଧା ନାହିଁ। ଆମର ସାରା ପୃଥିବୀରୁ ସିଙ୍ଗର ଆସିକି ଗାଆନ୍ତୁ। ଯେମିତି ସାଉଥ୍ ଇଣ୍ଡଷ୍ଟ୍ରିରେ ରେହମାନ ସାର୍, ଏ ଆର୍ ରେହମାନ, ସେ ଯାଇକି ବାହାରୁ ନେଇକି ଗୁଆଇକି ଆଣୁଛନ୍ତି। ତାଙ୍କ ସିଙ୍ଗରକୁ ବି ସେଠି ଯେଉଁ ସାଉଥ୍ ଇଣ୍ଡିଆନ୍ ସିଙ୍ଗର୍ସ, ତାଙ୍କୁ ବି ଗୁଆଉଛନ୍ତି, ବମ୍ବେ ସିଙ୍ଗର୍ସ ବି ଗୁଆଉଛନ୍ତି। ତେଣୁ ଆଜିକା ଡେଟ୍ରେ ମ୍ୟୁଜିକଟା ଗ୍ଲୋବାଲାଇଜ୍ ହେଇଗଲାଣି।
ପ୍ୟାନ୍ ଇଣ୍ଡିଆ ହେଇଗଲାଣି ବି।
ତେଣୁ ଏଠି ଗାଇ ଆମର ସମସ୍ୟା କ'ଣ? ଆମର ଇଣ୍ଡଷ୍ଟ୍ରିଟା ବହୁତ ଛୋଟ। ମାନେ ଆପଣ ମୁଁ ଯଦି ବାହାରୁ କାହାକୁ ଆଣି ମୁଁ ତାକୁ ପଇସା ଦେବି, ଗୋଡ଼ ହାତ ଧରିକି ତାକୁ ପଇସା ଦେବି।
ମୁଁ ସେଇ କଥାଟା।
ହେଁ, କିନ୍ତୁ ଏଠି ଥିଲେ ସେ ଗୋଡ଼ ହାତ ଧରୁଥିବ, ତାକୁ ଗୀତଟି ଦେବେନି।
ବାସ୍, ମୁଁ ସେଇ କଥାଟା କହୁଛି ଯେ ଓଡ଼ିଆ ପିଲାଟି ଭଲ ଗୀତ ଗାଇପାରୁଛି, ନେମ୍ ଫେମ୍ ଥିବା ସିଙ୍ଗର ମାନେ କଥା, ଆପଣଙ୍କ କଥା କୁହନ୍ତୁ କିମ୍ବା କୁମାର ବାପିଙ୍କ କଥା କୁହନ୍ତୁ, ଏମାନେ ଯେଉଁମାନେ ସେଇ ସମୟରେ ଟ୍ରେଣ୍ଡରେ ଥିଲେ, ସେମାନଙ୍କ ଟ୍ରେଣ୍ଡ ସମୟରେ ବି ବାହାରୁ ବଲିଉଡରୁ ଗୀତ ଗାୟକମାନଙ୍କୁ ଅଣାଯାଉଥିଲା। ତ ତାଙ୍କ ଭାଗଟାକୁ, ଆପଣମାନଙ୍କ ଭାଗଟାକୁ ତ କାଟିକି ତାଙ୍କୁ ଦିଆଯାଇଥିବ।
ନିହାତି। ମୋତେ ଦେଖନ୍ତୁ, ମୋତେ ଆମକୁ 54-55 ବେଳକୁ ଆମେ ସବୁ ଓଲ୍ଡ ସିଙ୍ଗର୍ସ ହେଇଗଲୁଣି। କିନ୍ତୁ ଉଦିତ ନାରାୟଣ 70 ବର୍ଷରେ ଏଠିକି ଆସୁଛନ୍ତି, ସେ ଓଲ୍ଡ ସିଙ୍ଗର୍ସ ନୁହନ୍ତି। କୁମାର ସାନୁ ଏବେ ବି ଆସିକି ଗାଉଛନ୍ତି, ସେମାନେ ଓଲ୍ଡ ସିଙ୍ଗର୍ସ ନୁହନ୍ତି।
ଆଚ୍ଛା, ଇଏ ଇଏ କୁହା ହୁଏ 50 ବର୍ଷ ହେଇଗଲା ମାନେ ଆପଣ ରିଟାୟାର୍ଡ ହେଇଯିବା କଥା ସିଙ୍ଗର।
ଆମେ କୁଆଡ଼େ ରିଟାୟାର୍ଡ ହେଇଗଲୁଣି।
ମତେ ତ ଲାଗେନି ସିଙ୍ଗର ମାନେ ରିଟାୟାର୍ଡ କେବେ ହୁଅନ୍ତି।
ନାଇଁ, ଦେଖ, ମୋ ତରଫରୁ କିଏ ବି କହିଲା, ସେଇଟା ତାର ବୁଦ୍ଧିମତ୍ତାରୁ କହିଲା, କିନ୍ତୁ ମୋ ପାର୍ଟରେ ହେଉଛି ages are only number.
Number, ବିଲକୁଲ।
ଆପଣ ଯେତେ ଦିନ, ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଆପଣ ଯଦି କନେକ୍ଟେଡ଼ ହେଇକି ଥିବେ, ଆପଣଙ୍କୁ ଯେତେ ବୟସ ହେଇଯିବ, ଆପଣ ଗାଉଥିବେ।
ହଁ, ଆପଣଙ୍କର ଭଏସ୍ ଅଛି, ଆପଣ ଗାଇ ପାରୁଛନ୍ତି, ଅସୁବିଧା କ'ଣ ଅଛି, ବୟସ କେତେ ବି ହଉ।
ଗାଇପାରୁଛନ୍ତି। ଫେରେ ଆଜିକା ଡେଟ୍ରେ ଗାଇବା କୌଣସି ମୁସ୍କିଲ ନାହିଁ। କେମିତି ଯେ ଏବେ ପ୍ଲାଟଫର୍ମ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି। ନିଜର ଯଦି ଆପଣ ଷ୍ଟୁଡ଼ିଓ କରିଛନ୍ତି, ନିଜେ ଗାଇକି, ନିଜେ ଲେଖିକି ନିଜେ ପକାନ୍ତୁ, ଅସୁବିଧା କ'ଣ ଅଛି? ଏବେ ବର୍ତ୍ତମାନ କାହାର ଦରକାର ନାହିଁ, ଏମିତି ବର୍ତ୍ତମାନ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଯେତେବେଳେ ଆମ ଟାଇମ୍ରେ, ମୁଁ କହୁଛି 2001-2ରୁ 2014-15 ପର୍ଯ୍ୟନ୍ତ ଆଟଲିଷ୍ଟ, ଯେତେ ଗୀତ, ଯେତେ ଫିଲ୍ମ ହେଉଥିଲା, ଏବେ ସେଇ ଧରଣର ଫିଲ୍ମ ହେଉଛି କି?
ନା, ବିଲକୁଲ।
ସେଇ ସଂଖ୍ୟାର ହେଉଛି କି? ତେଣୁ ପିଲାମାନେ ତ ଏବେ ବେଶୀ ଗୀତ ପାଉନାହାନ୍ତି। ଆମେ ବହୁତ ଭାଗ୍ୟବାନ ଥିଲୁ, ଆମକୁ ବହୁତ ଗୀତ ମିଳିଛି, ଆମକୁ ବହୁତ ଶ୍ରୋତା ମିଳିଛନ୍ତି।
ମୁଁ ବର୍ତ୍ତମାନ ଥ୍ରାଇଭ୍ କେମିତି କରିଛି? ସେଇ ଗୀତ ପାଇଁ ଥ୍ରାଇଭ୍ କରିଛି। ମୁଁ ଆଜିକା ଡେଟ୍ରେ 2025-26ରେ ମୁଁ ଯାଇକି ଶୋଜ୍, ଇଭେଣ୍ଟସ୍, ବଡ଼ ବଡ଼ ଇଏ କରୁଛି, ଭଲ ପଇସା ପତ୍ର ନେଇକି ବି କରିକି।
ସେଇ ଗୀତ
ତାପରେ ତ ମୁଁ ତ ବଞ୍ଚିଛି ଏଠି।
ହୁଁ ହୁଁ ହୁଁ
କ'ଣ ପାଇଁ? ଆଜିକା ଡେଟ୍ର ସେଇ ଡେଟ୍ର ଗୀତକୁ ନେଇକି।
ଗୀତ ଗୁଡ଼ା ମୋର ମନେ ଅଛି, ସବ୍ୟସାଚୀଙ୍କ ଦ୍ୱିତୀୟ ଫିଲ୍ମଟେ ଥାଏ ସ୍ୱପ୍ନର ସୌଦାଗର। ଆମେ ସବୁ, ମୁଁ ବ୍ରହ୍ମପୁରରୁ ଯେହେତୁ, ଓଡ଼ିଆ ଫିଲ୍ମ ଅନେକ ଦେଖିଛୁ। ତ ବିଭୁକିଶୋରଙ୍କର ଗୀତ ଅଛି ଆଉ ସେ ଗୀତଟେ ଭିସିଡିରେ ମିଳୁଥିଲା। ଆପଣ ମନେ ଥିବ, ଭିସିଡିରେ ଫଟୋ ଆସେ, ହିରୋଙ୍କ ସହିତ ଫଟୋଟେ ସିଙ୍ଗରଙ୍କର ଆସୁଥିଲା ବୋଧେ।
ହଁ, ସବୁ ମନେ
ଏବେ ସେଇ ଟ୍ରେଣ୍ଡଟା ଆଉ ନାହିଁ, କାହିଁକିନା ଭିସିଡି ମିଳୁନି ବି। ଆପଣଙ୍କର ଭିସିଡି ବାଲା ଗୀତ ଆସିବ, ବିଭୁକିଶୋର କଲେକ୍ସନ ବୋଲିକି ଆସିବ।
ନାଇଁ, ସେଇଟା ତ ଟେକ୍ନୋଲୋଜି ବଦଳିଗଲା ନା। ଏବେ ହାର୍ଡ଼ ଡ୍ରାଇଭ୍ ଆସିଗଲା, ପେନ୍ ଡ୍ରାଇଭ୍ ଆସିଗଲା, ଏବେ ଡିଜିଟାଲ ଆସିଗଲା। ଏବେ ସେଗୁଡ଼ା ବି ଲାଗୁନି। ବର୍ତ୍ତମାନ ଆମେ କାରରେ ଗଲାବେଳକୁ ଏଇଥର ଲଗେଇ ଦେଉଛେ, ସିଷ୍ଟମରେ ବଜେଇକି ଆମେ ଯାଉଛେ, ଶୁଣୁଛେ।
ତ ସେଇ ଯୋଉ ଭିସିଡି ଜମାନାର ଗୀତ ଶୁଣାଯାଉଥିଲା, ଆମର ମନେ ଅଛି, ଆମେ ସପନର ସୌଦାଗର ସେ ଗୀତରେ ଶୁଣିଛୁ, ଛଡ଼େଇ ଆଣିବି ଦିନ, ମାନେ ସେ ଭଏସଟା ଏବେ ବି ତ ମୁଁ ଚାହିଁବି ଯେ ଆପଣ ମୋ ପାଖରେ ଯେତେ ଅଛନ୍ତି ତ ଅନୁରୋଧ କରିବି ଯେ ସେ ଗୀତରେ ଯଦି ହେଇପାରିଥାନ୍ତା।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର, ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର, ମୁଁ ସପନର ସୌଦାଗର।
ମାନେ ସେଠି ହିରୋର ଲାର୍ଜର ଦେନ୍ ଲାଇଫ ଯୋଉ କୁହାଯାଏ ନା, ଗୋଟେ ହିରୋକୁ ତିଆରି କରିବା ପାଇଁ ଡିରେକ୍ଟରର ଗୋଟେ ବଡ଼ ଭୂମିକା ଥାଏ, ଗୀତର ଆଉ ଗୋଟେ ବଡ଼ ଭୂମିକା ଥାଏ।
ନିହାତି, ସେ ଟିମ୍ ୱାର୍କ।
ମାନେ ନାଇଁ, ଆପଣ ତାକୁ ଗୋଟେ ପାୱାରଫୁଲ କ୍ୟାରେକ୍ଟର କରିଦିଅନ୍ତି। ମତେ ଲାଗେ ଯେ ଗୋଟେ ହିରୋଟେ ଯେତେବେଳେ ତାକୁ ଭଏସଟେ ଆସେ ବା ମାନେ ତାକୁ ଗୋଟେ ସିଙ୍ଗର ଭଏସଟେ ମିଳେ, ସେ ବଡ଼ ଲାର୍ଜର ଦେନ୍ ହେଇଯାଏ। ଦେଖନ୍ତୁ, ସବ୍ୟସାଚୀଙ୍କୁ କେତେ ବଡ଼ ଗୀତଟେ ମିଳିଥିଲା, ସେ ନିଜର କାଲିବରିଟିକୁ ସେ ଗୀତ ମାଧ୍ୟମରେ ଦର୍ଶାଇଥିଲେ।
ତା ପଛରେ ଗୋଟେ କଥା ହଉଛି ମ୍ୟୁଜିକ ଡିରେକ୍ଟର, ଯିଏକି ଚୁଜ୍ କଲା ବିଭୁକିଶୋର ଏଇଟା ଗାଇବ।
ବିଲକୁଲ, ମ୍ୟୁଜିକ ବି
କିମ୍ବା ସେ ଡିରେକ୍ଟର ଯେ ଆମକୁ ବିଭୁକିଶୋରର ଭଏସ ଦରକାର। ସ୍ୱର୍ଗତ ଶାନ୍ତିରାଜ ଖୋସଲା।
ଓ କି ଆଲବମ୍ ଭାଇ!
ଚମତ୍କାର।
ଚମତ୍କାର ମତେ ଖୋସଲାଙ୍କର
ଶାନ୍ତିରାଜ ଗୋଟେ ଚମତ୍କାର ମ୍ୟୁଜିକ ଡିରେକ୍ଟର, ବହୁତ କମ ଦିନରେ ପଳେଇଲା।
ସେତେବେଳେ ଆସୁନଥିଲା ମାଧ୍ୟମ।
ଏ ଗୀତ ବି ଲେଖିଛି କି ଆମର ଅରୁଣ ମନ୍ତ୍ରୀ। ଅରୁଣ ମନ୍ତ୍ରୀ ଷ୍ଟିଲ୍ is writing. ଯେତେ ବୟସ ହବ ଗୋଟେ କଳାକାରର, ତା ଗୀତରେ, ତାର ଏଇ ଯୋଉ ତା ଆର୍ଟ ଫର୍ମରେ ଗୋଟେ ରାବିଡ଼ିଆ ଜିନିଷ ଆସିବ।
ବସି ବସିକି ମ୍ୟାଚୁରିଟି।
ମ୍ୟାଚୁରିଟି ଆସିବ। ତେଣୁ ତମେ ଯଦି କେବଳ 20ରୁ 35 ବର୍ଷ ଭିତରେ ପିଲାଙ୍କୁ ଗୁଆଇବ, ସେ ବହୁତ ଭଲ ଲାଗିବ, ଏନର୍ଜି ଲାଗିବ। କିନ୍ତୁ ଯେତେବେଳେ କିଶୋର କୁମାର, ରଫି ସାହେବ, ତାଙ୍କୁ 50s ଏବଭରେ ସେମାନେ ଯେତିକି ଗୀତ ଗାଇଛନ୍ତି,
କିଶୋର
ମାନେ ମୁଁ କହୁଛି ଅକ୍ଷୟ ମହାନ୍ତିଙ୍କର ଯେତିକି ମ୍ୟାଚୁର୍ଡ ହେଲା ପରେ ଯୋଉ ଗୀତ ଗୁଡ଼ା ଆସିଛି, ସେ ଗୀତ ଗୁଡ଼ା ଆଜି ପର୍ଯ୍ୟନ୍ତ ବି ଅଛି।
ହଁ, ମୋର ସେ ଗୋଟେ ଭାରି ଗୋଟେ ପ୍ରଶ୍ନ ଥାଏ, ମୁଁ ଆଉ ଖୋଜିବାକୁ ଚେଷ୍ଟା କରେ, ମିଳେନି, ଯେ ସେଇ ଗୀତ ଗୁଡ଼ିକୁ ଆଜି ବି ଆମେ ଗୁଣଗୁଣଉଛୁ। ମନେ ଅଛି ଆମକୁ, ଲିରିକ୍ସ ମନେ ଅଛି, ଆପଣଙ୍କୁ ବି ମନେ ଥିବ ସବୁ ଲିରିକ୍ସ ଗୁଡ଼ିକ। କିନ୍ତୁ ବର୍ତ୍ତମାନର ଗୀତ, କାଲି ଗତ ମାସରେ ରିଲିଜ ହେଇଥିବା ଗୀତ ଏଇ ମାସରେ ମନେ ରହୁନି।
ହଁ, କାହିଁକି ନା ଦେଖ, ସେତେବେଳେ ଗୋଟେ ବର୍ଷରେ ଗୋଟେ ଗୀତ ହେଉଥିଲା, ଏବେ ଗୋଟେ ଦିନରେ ବର୍ଷକର ଗୀତ ହେଇଯାଉଛି। ଏତେ ଗୀତ ହେଉଛି, କିଏ ଶୁଣିବ? ଆଉ ଆପଣ ସୋସିଆଲ ମିଡ଼ିଆ ଖୋଲିବା ମାନେ ହଜାର ହଜାର ସିଙ୍ଗର। ନାଇଁ, ସିଏ ଭଲ, କିଛି ଖରାପ ନୁହଁ, କିନ୍ତୁ ଗୀତର ସ୍ତର କୁଆଡ଼େ ଯାଉଛି? ଆଗରେ କିଛି ବୁଦ୍ଧିଜୀବୀ ଲୋକ ଗୋଟେ କାହାଣୀ ଲେଖୁଥିଲେ, କାହାଣୀରେ କିଛି ଗୀତ ବାହାରୁଥିଲା, କିଛି ଚରିତ୍ର ବାହାରୁଥିଲେ। ତେଣୁ ଗୀତ ଗୋଟେ ଥିଲା ଏମିତି ଯେଉଁଟା ଆତ୍ମାକୁ ଛୁଉଁଥିଲା, ହୃଦୟକୁ ଛୁଉଁଥିଲା। ଆଉ ଗୋଟେ ଗୀତକୁ ଯଦି ଆପଣ ମାସେ ଧରି ଗାଇବେ, ସେ ବର୍ଷ ବର୍ଷ ଧରିକି ରହିବ।
ବିଲକୁଲ ହଁ
କିନ୍ତୁ ଗୋଟେ ଗୀତ ଏଇନା କମ୍ପୋଜ ହେଲା, ଏଇନା ଟ୍ରାକ୍ ହେଲା, ଗୋଟେ ପିଲା 5 ମିନିଟ୍ରେ ଆସି ଗାଇଲା, ସେ ସେମିତି ଫାଷ୍ଟ ଫୁଡ଼ ଭଳିଆ ଆଜି ଖାଇଲେ କାଲି ପଳେଇବ।
ମ୍ୟୁଜିକ୍ର ଡିଟୋରେସନ୍ ଆପଣ ଦେଖୁଥିବେ, ଯେମିତି ମ୍ୟୁଜିକ୍ ପୂର୍ବରୁ ହଉଥିଲା, ଏବେ ବି ସେମିତି ମ୍ୟୁଜିକ୍ ଆଉ ହଉନି। ଆଉ ପ୍ରତ୍ୟେକଟି ମ୍ୟୁଜିକ୍ କାଇଁ ଭାଇ ସବୁ ସମାନ ହିଁ ଲାଗେ?
ଏବେ ବି ମ୍ୟୁଜିକ୍ ହଉଛି।
ନାଇଁ, ମତେ ଲାଗେ ଯେ ଦି ତିନିଟା ମ୍ୟୁଜିକ୍ ଭିତରେ ସିମିଲାରିଟି ଭାରି ରହେ, ସବୁଗୁଡ଼ା ଗୋଟେ ଭଳିଆ ଲାଗେ ବେଳେ ବେଳେ।
ନାଇଁ, ଏବେ ସବୁ ଗୋଟେ ଭଳିଆ ହେଇଯାଇଛି। ସିଙ୍ଗର ସବୁ ଗୋଟେ ଭଳିଆ ଶୁଭୁଛନ୍ତି।
ଶୁଣା ବି ଯାଉଛନ୍ତି, ଠିକ କହିଲେ।
ଗୋଟେ ପ୍ରକାର ଷ୍ଟାଇଲରେ ଗାଉଛନ୍ତି। ହଁ, ତାର ଦୋଷ ସିଙ୍ଗର୍ସ ମାନଙ୍କର ନୁହଁ।
ମେକର ସିଏ ଚାହିଁଲେ। ମୁଁ ଦେଖିଛି ଏ.ଆର୍. ରହମାନଙ୍କର ଯେଉଁମାନେ ସିଙ୍ଗର୍ସ ଗାଇଛନ୍ତି, ସେମାନେ ଅଲଗା ଗାଇଲା ବେଳକୁ ଅଲଗା ଶୁଭନ୍ତି, ତାଙ୍କ ଗୀତ ଗାଇଲା ବେଳକୁ ଅଲଗା ଶୁଭନ୍ତି।
ଆଚ୍ଛା, ଇଏ ମ୍ୟୁଜିକ୍ ଡାଇରେକ୍ଟର ଉପରେ ଡିପେଣ୍ଡ କରେ ଯେ ସେ କେମିତି ତାକୁ ଗାଇବ।
Definitely. ମୁଁ ଆକୁ କେମିତି ଗାଇବି, ଇଏ ଏଇ ଜୋନ୍ରେ ଅଛି, ଏ ଜୋନ୍ରୁ ତାକୁ କାଢ଼ିକି ସେ ଜୋନ୍କୁ କେମିତି ନେବି?
ହୁଁ ହୁଁ ଆପଣଙ୍କ ଏରା ସମୟରେ, ଆପଣ ଯୋଉ ସମୟରେ ଆଲବମ୍ ଇଣ୍ଡଷ୍ଟ୍ରି ପିକ୍ରେ ଥିଲା, ପଞ୍ଜାବ ପରେ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ଅଧିକା ଆଲବମ୍ ଆସୁଥିଲା।
କମ୍ପାନୀ ଥିଲା। 240 ନା 250 କମ୍ପାନିଜ।
କମ୍ପାନୀ ଥିଲା। ଆଚ୍ଛା, ସେମାନେ କ୍ୟାସେଟ୍ ବିକ୍ରି କରୁଥିଲେ। ଇଏ ଗୋଟେ ଆଉ ଗୋଟେ ରେକର୍ଡ ମୁଁ ଜାଣିଲି। ତ ଏତେ ଡିଟୋରେଟେଡ୍ କେମିତି ହେଲା, ଏତେ ତଳକୁ କେମିତି ଖସିଲା ଆଲବମ୍? ବର୍ତ୍ତମାନ ସମୟରେ ଆଲବମ୍ କହିଲେ କେବଳ ସୋସିଆଲ ମିଡ଼ିଆର ଭିଡ଼ିଓ କିଛି ରହିଗଲା।
ନାଇଁ, ତଳକୁ ଯାଇନି ମୁଁ କହିବି। ମାନେ ସେଇଟା ଗୋଟେ ଦିଗ ଥିଲା, ଏଇଟା ଗୋଟେ ଆଉ ଗୋଟେ ଦିଗ ଯାଉଛି। ଏ ଦିଗ ବିଷୟରେ ଅବଶ୍ୟ ମୁଁ ଜାଣିନି କିଛି, ଏତେ ସମୀକ୍ଷା କରିନି। କାରଣ ମୁଁ ତ ମୋ ପାଟିରେ ଯେତେବେଳେ 2014-15 ବେଳକୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଗୀତ ଗାଇବା ପାଇଁ ଡାକିବା କମେଇ ଦେଲେ, ମୁଁ ସେତେବେଳେ ନିଜର ଗୀତ କଲି, ନିଜେ ଲେଖିଲି, ନିଜେ କଲି, ମୋର ନିଜ ଷ୍ଟୁଡ଼ିଓ କରିକି ମୁଁ ମୋର ଚଲେଇଲି। ତେଣୁ ମୋତେ ଲାଗିଲା ମୋ ଚଏସ୍ର ଗୀତ ମୋତେ ମିଳିବା ଦରକାର। ବହୁତ ବରାଦିଆ ସଙ୍ଗୀତ ମୁଁ ଗାଇଛି।
ବରାଦିଆ ମାନେ?
ବରାଦି, ମୋତେ ବରାଦ କରାହେଲା, ଏଇ ଗୀତଟା ଗାଇବ, କାଉତ ବୋଉକୁ ନାଇଁ ଗାଇବ, ନବମ ଗାଇବ।
ଆଗରୁ
ମାନେ ସେଇଟା ତ ମୋ ମନରୁ ଆସିନି ନା।
ହୁଁ ହୁଁ କିନ୍ତୁ that massive hit ସେ ସମୟର।
କଳାକାରଟା ତା ମନର ଗୀତ କେତେବେଳେ ଗାଇବ? ମୁଁ ଯଦି ଅନ୍ୟମାନଙ୍କ ମନର ଗୀତ ଗାଉଥିବି ଜୀବନ ସାରା, ମୋ ମନର ଗୀତ କେତେବେଳେ ଗାଇବି? ଯେତେବେଳେ ନିଜେ ଗାଇବି, ନିଜେ ଲେଖିବି, ନିଜେ କମ୍ପୋଜ କରିବି, ତାହେଲେ ନିଜ ଗୀତ ବାହାରିବ। ଅକ୍ଷୟ ମହାନ୍ତିଙ୍କର କାହିଁକି ସେଗୁଡ଼ିକ ନିଜର ଲାଗେ? କାରଣ ସିଏ ଲେଖିଥିଲେ, ସେ ସଙ୍ଗୀତ କରୁଥିଲେ, ନିଜେ ଗାଉଥିଲେ।
ନିଜ ଅନୁଭୂତିରେ ବି ହେଇଥିଲା।
ୟେସ୍। ପ୍ରତ୍ୟେକ ଗୀତ ନିଜ ଅନୁଭୂତିରୁ ଆସେ। ଯେତେବେଳେ ଗୋଟେ ବରାଦ ଗୀତ ଆସେ, ବରାଦ କରାହେଲା, ଏଇଟା ଏଇ ଗୀତଟା ବିଭୁକିଶୋର ଗାଇବ, ସେଥିରେ ସିଏ ଗୋଟେ କାହାଣୀ ଚିନ୍ତା କରିଛନ୍ତି, ମୋତେ ତା ବିଷୟରେ ଭାବିକି ମୋତେ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ। ମୁଁ ତାଙ୍କ ଷ୍ଟାଇଲରେ ଗାଇବି, ମୁଁ ସେଇଭଳିଆ ଗାଇବି, ତା ଭିତରେ ନିଜର କିଛି ଷ୍ଟାଇଲ ପୁରେଇବି।
ଆପଣ ତ ସବୁ ଗୀତ ବୋଧେ ଫିଟ୍ ହେଇଯାଏ। କାଉତ ବୋଉକୁନୁ ଆଉ ସେ ଯୋଉ ଗୋରି ତୁ ଦିଲ ଦେଇଯା ଓଡ଼ିଶାରୁ ଫାଳେ ନେଇଯାଏ, ସେ ଯୋଉ ଆଲବମ୍ ମାନେ ମାସିଭ ହିଟ୍ ସେ ସମୟର। କିନ୍ତୁ ଆପଣ ଭଏସ ସେଇଠି ବି ଫିଟ୍ ହେଉଥିଲା, ଯୋଉ କହିଲି ରହିଛି ରହିବି ତୋରି ପାଇଁ ବି ଫିଟ୍ ହେଇଯାଉଥିଲା। ତ ଏଇ ଯୋଉ ଫିଟ୍ ହେବା ପଛ ତ କିଛି ତ ନିଜସ୍ୱ ପଣଟେ ଥିବ।
ସେଇଟା ଫିଟ୍ ହେବାର କାରଣ ଥିଲା ସଙ୍ଗୀତ, ସଙ୍ଗତ ଆଉ ପଙ୍ଗତ। ମ୍ୟୁଜିକ୍ ଥିଲେ ସଙ୍ଗତ କରିବାକୁ ପଡ଼ିବ।
ଏକାଠି ବସିବେ।
ନହେଲେ ସଙ୍ଗୀତ ହେବନି। ଏକାଠି ବସିବା, ପଙ୍ଗତ କିଛି ମିଶିକି ଖାଇବା ପିଇବା। କାରଣ ଦେଖ, ଗୀତଟା ଯେମିତି ହୃଦୟକୁ ଛୁଏଁ, ଖାଇବାଟା ସେମିତି ହୃଦୟକୁ ଛୁଏଁ, ଆଉ ସଙ୍ଗାତ ବି ସେମିତି ହୃଦୟକୁ ଛୁଆନ୍ତି।
ସେ ହୃଦୟ କଥାରୁ ମତେ ମନେ ପଡ଼େ ଇରା ମହାନ୍ତିଙ୍କର ଆପଣଙ୍କର କଣ ଯୋଡ଼ି, ମାନେ ସିଦ୍ଧାନ୍ତଙ୍କର ସେ ଗୀତଟେ ହୃଦୟରୁ ଯେତେବେଳେ ଆରମ୍ଭ ହେଇଛି ହୃଦୟରେ।
ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା।
ମୁଁ ଯେତେବେଳେ ଲାଇଭ୍ ପାଇଛି ନା ଆପଣଙ୍କୁ, ତ ମୁଁ ଚାହୁଁନି ଯେ କୌଣସି ବି ଜିନିଷଟି ଗୋଟେ ମିସ୍ କରେ, ବହୁତ ପାଖରୁ ଶୁଣିବାକୁ।
ନାଇଁ, ମୁଁ ତ ଗୀତ ବହୁତ ଗାଇଛି। ଆଗରେ ଯେମିତି ଗୀତରେ କିଛି କଥା ଥାଏ।
ହଁ, ଭାବ କଥା। ଆଚ୍ଛା।
କଥାଟା ନଥିଲେ ଗୀତର ମଜା ନାହିଁ। ସେମିତି ମୁଁ ବହୁତ ଗୀତ ଗାଇ ଦେଇଛି, ମୋ ପାଖରେ ବର୍ତ୍ତମାନ ବହୁତ କଥା ଅଛି, ଯୋଉଗୁଡ଼ାକି କଥା ଗୁଡ଼ା ଗୀତ ଭଳି ଲାଗିବ। ଆଗରେ ଗୀତ ଗୁଡ଼ା କଥା ଲାଗୁଥିଲା, ଏବେ କଥା ଗୁଡ଼ା ଗୀତ ଲାଗୁଛି।
ନାଇଁ, ମୁଁ ଆପଣଙ୍କର ସୋସିଆଲ ମିଡ଼ିଆ ଦେଖୁଥିଲି, ଆପଣ ପ୍ରତ୍ୟେକଟି ବିଷୟରେ କିଛି ନା କିଛି ଲେଖନ୍ତି।
ହଁ, ନିହାତି। କଳାକାରଟା ଗୋଟେ ମଣିଷ, ଯାହା ବି ହେଲେ ମଣିଷ ଗୋଟେ ସମାଜରେ ରହିଛି, ସମାଜରେ ରହିଛି, ତାର ବର୍ଥ ସାର୍ଟିଫିକେଟ୍ ହେଇଛି, ସେ ଭୋଟ ଦେଉଛି, ସେ ଗୋଟେ ଦେଶର ନାଗରିକ, ତାପରେ ଗୋଟେ କଳାକାର। କଳାକାର ହେଉଛି ଗୋଟେ ହବାଟା ବ୍ଲେସିଂ, ଯେଉଁଟାକି ଆପଣଙ୍କୁ ଗୋଟେ ମଞ୍ଚ ମିଳୁଛି। ମଞ୍ଚ କିଏ ତିଆରି କରୁଛି ଆପଣଙ୍କର? ଆପଣଙ୍କ ଶ୍ରୋତା ଦର୍ଶକ।
ଶ୍ରୋତା ଦର୍ଶକ, ହଁ।
ସେଇଠୁ ଆପଣ କ'ଣ କରିବେ? ଖାଲି ଫୁଲ ଫଗୁଣ ବିଷୟରେ ତ କହିଲେ ହେବନି, କିଛି ଚେର ବିଷୟରେ କହିବାକୁ ପଡ଼ିବ, ଚେର ବିଷୟରେ ଗାଇବାକୁ ପଡ଼ିବ, ନହେଲେ
ଚେର ମାନେ ଆପଣ କହୁଛନ୍ତି ସମାଜର ଚେର କଥା।
ସମାଜର ଚେର କଥା କ'ଣ, କେମିତି ଲୋକ କେମିତି ଚଳୁଛନ୍ତି, କ'ଣ ଦୁଃଖ ସୁଖ ଅଛି ତାଙ୍କର, ସେ ବିଷୟରେ କଥାବାର୍ତ୍ତା ହେଲେ ସେମାନେ ବେଶୀ କନେକ୍ଟେଡ୍ ହେବେ।
ନା, ଆପଣଙ୍କୁ କୁହାଯାଏନି ଯେ ସୋସିଆଲ ମିଡ଼ିଆରେ ପଲିଟିକାଲ ମନ୍ତବ୍ୟ ଯେତେବେଳେ ରଖନ୍ତି, ଇଏ ବିଭୁକିଶୋର ଗୀତ କମ୍ ଗାଉଛନ୍ତି, ରାଜନୀତି ଟିକେ ଅଧିକା କରୁଛନ୍ତି?
ବହୁତ କୁହନ୍ତି, ଅସୁବିଧା କ'ଣ ଅଛି? ମୋର ତ ପଲିଟିକାଲ ସାଇନ୍ସ ମୁଁ ପଢ଼ିଛି ନା, ମୁଁ କ'ଣ କରିବି? ସେଇଟା ତ ସରକାର ତ ରାଜନୀତି ବିଜ୍ଞାନ ଗୋଟେ କଲେଜରେ ରଖିଛନ୍ତି, ତାକୁ ପଢ଼ିଛି। ଆଉ ଯେଉଁ ପଢ଼ିକି ଆସିକି ଦେଖିଲା ବେଳକୁ ରାଜନୀତିରେ ଏକ୍ଜାକ୍ଟଲି ସେୟା ଘଟୁନି, ତାହେଲେ ମୋତେ କହିବାକୁ ପଡ଼ୁଛି, ଅସୁବିଧା କ'ଣ ଅଛି?
ଟିକେ ବିପ୍ଳବୀ
ବିଙ୍ଗ ଆଲର୍ଟ ସିଟିଜେନ୍। ବିପ୍ଳବ କିଛି ନୁହଁ, ସବୁ ଜିନିଷ ତିଆରି ହେଇଛି ବିପ୍ଳବରୁ ହେଇଛି।
ମୁଁ ସେଇ କଥା ଟିକେ ବିପ୍ଳବୀ ହେବାକୁ ପଡୁଛି ବେଳେ ବେଳେ।
ନୁହଁ? ହଁ, କହିବାକୁ ତ ଯଦି କହିବାଟା କିଛି ବିପ୍ଳବ ସୃଷ୍ଟି କରୁଛି, ମୁଁ ତ କହିବାଟା ଛାଡ଼ିବିନି।
ନାଇଁ, ବିଲକୁଲ ଛାଡ଼ନ୍ତୁନି। କାହିଁକିନା ମୁଁ ଆଉ ଗୋଟେ ପୋଷ୍ଟ ଦେଖୁଥିଲି, ସେ କଥାରୁ ମନେ ପଡ଼େ ଯେ ଆପଣ ଗଣମାଧ୍ୟମକୁ ନାଁରେ ଗୋଟେ ବଢ଼ିଆ ଗୀତଟା କରିଥିଲେ। ମୁଁ ସେଇ ଗୀତଟା ବାରମ୍ବାର ଶୁଣେ, ମାନେ ଗିଟାର ବଜାନ୍ତି, ମୋତେ ସେଥିରେ ଭାରି ମେଲୋଡି ସେଥିପାଇଁ ଲାଗେ। ଆଉ ସୁରିଲା ଗୀତଟି ବି ହେଇଛି ଯେ ମୋତେ ଗଣମାଧ୍ୟମରୁ ଫୋନ୍ ଆସିଲା, ମୁଁ ତାକୁ ଶୁଣିଲି ଏବଂ ତାଙ୍କୁ କହିଲି। ତ ଇଏ ସମାଲୋଚନା ବୋଲିକି ନେବେ ନା ଆକୁ ସୁଧାର କରିବା ପାଇଁ ଚେଷ୍ଟା କରିବା?
ଦେଖ, ମାନେ ଯୋଉ ହଁ, ଯୋଉ ସମାଲୋଚନାରେ କିଛି ବିନା କାରଣରେ ସମାଲୋଚନା ଭଲ ନୁହଁ।
ଆପଣ ମନେ ପଡୁଛନ୍ତି ତ?
କାରଣ ଥିବା ଜିନିଷରେ ଯଦି ସମାଲୋଚନା କଲେ ସେଥିରେ ସୁଧାର ଆସିପାରେ, ମନ ଭିତରେ ଲୋକଙ୍କର ଆସିପାରେ, ନାଇଁ ଏ ଜିନିଷଟା ଠିକ୍ ନୁହଁ। ମୁଁ କ'ଣ ବିଷୟରେ କହିଥିଲି, ମୋତେ କିଛି ମଝିରେ ମୁଁ ସେଇ କହୁଛି
ନାଇଁ, ବିଲକୁଲ ବିଲକୁଲ, କୁହନ୍ତୁ।
ମୋତେ ଫୋନ୍ କରନ୍ତି, ଆଉ ମୁଁ ଯେଉଁ ପଡ଼କାଷ୍ଟରେ ଫୋନ୍ କରନ୍ତି, ମୁଁ କହେ କ'ଣ ଦବ, ମନିଟାରୀ ବ୍ୟାକଡ୍ରପ୍ କ'ଣ ଅଛି ସେଥିରେ? କହିଲେ ନାଇଁ, ଆମର ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ କହିଲି ଆପଣ କ୍ୟାମେରାମ୍ୟାନ୍ ଆସୁଛନ୍ତି, ଲାଇଟ୍ସ ଆସୁଛି, ଆମକୁ ସେଗୁଡ଼ା ସବୁ ମାଗଣାରେ ଆସୁଛି ସବୁ ନା ପଇସା ଲାଗୁଛି କି ସେଥିରେ? କହିଲେ ହଁ, ପଇସା ଲାଗୁଛି। ତାହେଲେ ଯାହାକୁ ନେଇକି ପ୍ରୋଗ୍ରାମ୍ କରିବ ସେ କେମିତି ମାଗଣା ରହିବ? ତାର ପେଟ ପାଟଣା ତ ସେଇ କଳାକୁ ନେଇକି, ମାଧ୍ୟମକୁ ନେଇକି। ତ ଗୋଟେ କଳାକାର ତ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହଁ ନା, ତା ପାଖେ ସେ ଆଡାନୀ ଅମ୍ବାନୀ ଭଳିଆ ତା ପାଖରେ ପଇସା ପତ୍ର ନାହିଁ, ସେମିତି କିଛି କରୁନି। ସେ ତ କେବଳ ରଖିଛି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଦୁଃଖ ସୁଖକୁ ନେଇକି କିଛି ଗୀତ ତିଆରି କଲେ, ତାଙ୍କ ହୃଦୟକୁ ଟଚ୍ କଲା, ସେମାନେ କିଛି ପଇସା ପତ୍ର ଦେଲେ, ଆମେ ଚଳିଲୁ, ଆମ ଜୀବନଯାପନ କଲୁ। ଏଇ ହେଉଛି କଳାକାରର ସିମ୍ପଲି ଏଇ ଜିନିଷ ହେଉଛି। ଆଉ ତାଠୁ ଅଧିକ ମୁଁ କହିନି। ତାହେଲେ ତାପରେ ସେ ଆଉ ଏମିତି ବହୁତ ପଡ଼କାଷ୍ଟରୁ ଆସିଛି। ଯେତେବେଳେ ଆସିଲା ତାପରେ ମୁଁ କହିଲି ନାଇଁ, ମୁଁ କରିପାରିବିନି। ତାର ସେଇ ମାଧ୍ୟମରେ ଗୋଟେ ଗୀତ କରିଦେଇକି ସୋସିଆଲ ମିଡ଼ିଆ
ବହୁତ ବଢିଆ ଗୀତଟେ ହେଇଥିଲା। ମତେ ଖାଲି ସେ ଗୀତର
ମୋର ମନେ ନାହିଁ, ମୁଁ ଭୁଲିଗଲିଣି।
ସେ ଗୀତ।
ଯେତେବେଳେ ଫୁଲ ଗଛରେ ଫୁଲ ଫୁଟିବ, ସେ ଆଉ ଗୋଟେ ଫୁଲ ଫୁଟିଲା ବେଳକୁ ସେ ପୂର୍ବ ଫୁଲକୁ ସେ ମନେ ରଖିନଥିବ। ମୋର ଏକ୍ଜାକ୍ଟଲି ସେ, ମୁଁ ବହୁତ ଜଲ୍ଦି ଭୁଲେ।
ଆଉ ପୁରୁଣା ଭୁଲିକି ନୂଆକୁ ଆଦରି ନେବାଟା ବି
ପୁରୁଣା ଭୁଲିକି ନୂଆକୁ ଆଦର କରିବିନି। ଜିନିଷ ଆଜି ଯୋଉଟା ହେଲା କାଲିକି ମନେ ରହିବନି, ଆଉ କିଛି ଯୋଉଟା ହବ ସେଇଟା ନୂଆ ଆକାରରେ କରିବା। ଆଉ ଯେ ମୁଁ ପୁରୁଣାକୁ ଭୁଲିବାକୁ ପଡ଼ିବ ଆଉ ନୂଆ କରିବା ପାଇଁ, ତାହେଲେ ତ ଭୁଲି ହେବନି, ପୁରୁଣାଟା ସବୁବେଳେ ମନେ ପଡ଼ିବ। ମୁଁ ଯଦି ଚେଷ୍ଟା କରିବି ଭୁଲିବାକୁ, ମୁଁ ଜମାରୁ ଭୁଲିବିନି।
ଇଏ କଥାଟା ଭାରି ଶିଖିବାକୁ ଲାଗିଲା, ମାନେ ମୋ ହୃଦୟକୁ ସିଧା ଏଇଟା ଛୁଇଁଛି, ମାନେ ଭୁଲିବାକୁ ପଡ଼ିବନି ପୁରୁଣା କଥାକୁ। ହଁ,
ଭୁଲିବେ କେତେବେଳେ ଗୋଟେ ଜିନିଷକୁ, ତାକୁ ବାରମ୍ବାର ଯଦି ମନେ ପକେଇ ଭୁଲିଯିବେ।
ରାଇଟ୍। ଯେ ମୁଁ ଏଇଟା ଭୁଲିବି ହିଁ ଭୁଲିବି।
ଆଉ ଭୁଲିବି ନାହିଁ, ବାରମ୍ବାର ମନେ ପକେଇଲେ ଆଉ ମନେ ପଡ଼ିବନି।
ନାଇଁ, ସେଇଟା ଚେଷ୍ଟା କଲେ।
ଆଉ ଯଦି ଭୁଲିବାକୁ ଚେଷ୍ଟା କରିବେ, ସେ କେବଳ ମନେ ରହିବ।
ଏ ଗଭୀର କଥାଟେ। ରାଜନୀତି କରିବେ କି ବିଭୁକିଶୋର?
ନା, ମୋର ଦେଖ, ରାଜନୀତିରେ ଜ୍ଞାନ ଥିବା ଲୋକ କ'ଣ ରାଜନେତା?
ମୁଁ ମେନ୍ ଷ୍ଟ୍ରିମ୍ ପଲିଟିକ୍ସ କଥା କହୁଛି।
ନା, ମୋର କଥା ହେଉଛି ମୁଁ କଳା ସମ୍ପୂର୍ଣ୍ଣ କରିନି, ମୋର କଳାକାରୀଟା ସମ୍ପୂର୍ଣ୍ଣ ହେଇନି, ମୁଁ ଫେର ଆଉ ଗୋଟେ କୁଆଡ଼େ ଡେଇଁବି?
କାହିଁକି, କେତେ ତ ଅଭିନେତା ଗାୟକ ମାନେ ପଲିଟିକ୍ସ କରିଲେଣି।
ହଁ,
ଓଡ଼ିଶାରେ ବି କଲେଣି।
ଆରେ ସେଇଟା ଖାଲି ଓଡ଼ିଶା ନୁହଁ, ସାରା ପୃଥିବୀରେ।
ସାରା ଭାରତରେ ଆଚ୍ଛା, ଓକେ।
ତମେ ଦେଖିବ ଯଦି ଇତିହାସକୁ ଲେଉଟେଇବ ଯଦି, ସବୁବେଳେ ରାଜନୀତିଆ ଦଳ ଯେତିକି ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ସେମାନେ ସବୁବେଳେ ଗୋଟେ କଳା ଆଉ କଳାକାର କୁ ମାନେ ବ୍ୟବହାର କରିଥାନ୍ତି ପ୍ରସାର ପ୍ରଚାର କରିବା ପାଇଁ ସଙ୍ଗୀତ ମାଧ୍ୟମରେ। କାରଣ ମଞ୍ଚରେ ମାନେ କଳାକାରଟାର କଥା, ତାର ଶବ୍ଦ ଲୋକମାନଙ୍କୁ ସଂଗଠିତ କରିଥାଏ। ଏଇଟା ହେଉଛି ଜିନିଷ। ଆଉ ଗୋଟେ ତାର ବହୁତ ବଡ଼ କାମ, କଳାକାର ପ୍ରଥମ ଅହମ କାମ ଯେ ମନେକର ଯେକୌଣସି ପଲିଟିକାଲ ସିଷ୍ଟମ୍ ହଉ, ଯଦି ସେଥିରେ ଅନ୍ୟାୟ ଅନୀତି ହେଉଛି, ଦମନ ଲୀଳା ଚାଲିଛି, କଳାକାର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ଏଗେନଷ୍ଟରେ ଭଏସ୍ ରେଜ୍ କରିବା।
ବିରୋଧରେ ତା ପାଖରେ ମାସ୍ ଅଡିଏନ୍ସ ଅଛନ୍ତି, ସେ କହିଲେ ଶୁଣିବେ।
ତା ଗୀତ ମାଧ୍ୟମରେ।
ଠିକ ଅଛି।
ତା ଗୀତ ମାଧ୍ୟମରେ, ତାର ଯେଉଁ ଆର୍ଟ ଫର୍ମ ଅଛି, କିଏ ଲେଖୁଛି ଲେଖା ମାଧ୍ୟମରେ, କିଏ ଗାଉଛି ତା ଗୀତ ମାଧ୍ୟମରେ, କିଏ କ'ଣ ପେଣ୍ଟିଂ କରୁଛି ତା ପେଣ୍ଟିଂ ମାଧ୍ୟମରେ।
ଯଦି ପାବଲୋ ପିକାସୋଙ୍କର ସେ ଯେଉଁ ଫ୍ରେଞ୍ଚ ରେଭଲ୍ୟୁସନ୍ 1937ରେ ହେଇଥିଲା, ତାଙ୍କର ଗୋଟେ ଚିତ୍ର ସେ କରିଥିଲେ।
Revolution। କ୍ୟାପିଟାଲିଜମ ହଟିଥିଲା ସେ ସମୟରେ।
ତ ଆମେ ଡିଟେଲ ସେତେବେଳେ ଯିବାନି, ପଳେଇଲେ ସେ ଗୋଟେ ବଡ଼ ସବଜେକ୍ଟ ତ।
ଦୁଇ ଜଣ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ।
ବିଶ୍ଳେଷଣ କରିବା ଭାରି କଠିନ ସେ। ତେଣୁ ଗୋଟେ କଥା ହେଉଛି, କଳାକାରଟାର ପ୍ରଥମ କର୍ତ୍ତବ୍ୟ ହେଉଛି, କାରଣ ମୁଁ ସା ଲଗେଇଲେ ସା ଲାଗିବ, ରେ ଲାଗିବନି। କାରଣ କଳାକାରଟା ହେଉଛି ସଶସ୍ତ୍ର ପ୍ରହରୀ, ଜାଗ୍ରତ ପ୍ରହରୀ, ଯିଏ ସିଏ ତା ଗୀତ ମାଧ୍ୟମରେ, ତା କଥା ମାଧ୍ୟମରେ ଲୋକମାନଙ୍କୁ ଆୱେର କରିବ, ଆଲର୍ଟ କରିବ। ନହେଲେ ସେ କଳାକାରର କିଛି ମୂଲ୍ୟ ନାହିଁ। ଖାଲି ଗାଇବି ଖାଇବି, ଯେମିତି ଗୋଟେ ଗୀତ ଥିଲା, ଏ ଜୀବନ ମାନେ ନୁହେଁ ଖାଇଯିବା, ପିଇଯିବା, ଶୋଇଯିବା, ମାନେ ନଥିଲା ଗୋଟେ ଉଲକାର, ଏ ଜୀବନ ମାନେ ନୁହେଁ ଆହା, ରାଜୁ ମିଶ୍ରଙ୍କ ଗୀତ। ଆମକୁ କଳାକାର ସମସ୍ତଙ୍କ ଗୋଟେ କର୍ତ୍ତବ୍ୟ ଅଛି। ମୋତେ I have to give it back again to the society what I have taken.
ମୁଁ ଆସିଛି, ମୁଁ ଯାହା ନେଇଛି ତାକୁ।
ମୁଁ ଏତେ ସ୍ନେହ ଶ୍ରଦ୍ଧା, ପଇସା ପତ୍ର ଲୋକମାନଙ୍କୁ ନେଲି, ମୁଁ ସେଟା ଫେରେଇବି ନା ଫେରେ?
ମତେ ଭାରି ଶୁଣିବାକୁ ଭଲ ଲାଗୁଛି ଆପଣ ଭଏସର, ମାନେ ମୁଁ ଗୋଟେ ଫ୍ୟାନ୍ ଥିଲି, ମୁଁ ଆଇଡିଓଲୋଜିକାଲି ବି ଟିକେ ଏସବୁ ଶୁଣିବାକୁ ଭାରି ଭଲ ଲାଗେ ବେଳେବେଳେ।
ଆମର ଦେଖୁନ, ଯଦି ଆମେ ସବୁଠୁ ବଡ଼ ଶକ୍ତି କୋଉଟା?
ଆମର ଭଏସ।
ଶ୍ରଦ୍ଧା, ପ୍ରେମ, ସ୍ନେହ, ସମ୍ମାନ।
ଓକେ, ଲଭ୍।
ଭଲ ପାଇକି ଯଦି ଗଛଟେ ଲଗେଇବ, ସେ ସିଁ ସିଁକିରି ଫୁଟିବ, ସିଁ ସିଁକିରି ଫଳିବ। ତେଣୁ ଆମକୁ ମାନେ ସବୁର ଅନ୍ୟ ନାମ ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ, ସମ୍ମାନ। ଏଇଟା ରହିବା ଦରକାର ଗୋଟେ କଳାକାରକୁ ଭଲ କଳାକାର ହବ, ଭଲ ମଣିଷଟା ହେବା ପାଇଁ।
ଜୀବନରେ ଲାଗେନି ବେଳେବେଳେ ଯେ ମୁଁ ଟିକେ ଅଲୋଡ଼ା ହେଇଗଲି କି ଏବେ?
ନା, ମୁଁ ଯଦି ମୋତେ ପଚାରିନଥାନ୍ତି, ମୁଁ ଅଲୋଡ଼ା ହେଇଥାନ୍ତି। ମୋତେ ଅନ୍ୟ ଲୋକ କିଏ ଯଦି ପଚାରେ, ମୁଁ ଅଲୋଡ଼ା କେମିତି ହେଲି? ମୁଁ ମୋତେ ନିଜେ ପଚାରୁଛି। ମୋ ଦେହରେ ଯଦି ଗୋଟେ କଳା ଅଛି, କିଏ ଦେଖିଲା, ଯେମିତି ଗୁଣ ଚିହ୍ନେ ଗୁଣିଆ, କିଏ ଗୁଣିଆଟେ ଦେଖିଲା, ସେ ମୋତେ ନେଲା, ଗୁଆଇଲା। ଅଲୋଡ଼ା ସେଇଦିନ ହବ ଯେଉଁଦିନ ତମେ ତମ ନିଜକୁ ଭଲ ପାଇବନି। ସେଇଦିନ ଅଲୋଡ଼ା ହେଇଯିବ, ସେଇଦିନ ବିଷାଦଗ୍ରସ୍ତ ହେଇଯିବ। ତମେ ଭାବିବ ଯେ ମୋ ମାର୍କେଟ ପଳେଇଲା। ମାର୍କେଟ ପୂର୍ବରୁ ମୁଁ କ'ଣ ଗାଉନଥିଲି? ମାର୍କେଟ ଆସିଲା, ମାର୍କେଟ ଗଲା, ମୁଁ ଛାଡ଼ିଦେବି? କଥା ହେଉଛି, ମୋତେ ମାର୍କେଟ ତିଆରି କରିନଥିଲା କଦାପି, ମୁଁ ମୋର ମାର୍କେଟ ତିଆରି କରିଥିଲି। ତେଣୁ ମୋତେ ମାର୍କେଟରୁ କିଏ ବାହାର କରିବ?
ସେଇ ଯୋଉ କୁହାଯାଏ ଯେ ଷ୍ଟାରଡମଟା ଗଲା ପରେ ଷ୍ଟାର ମାନେ, ସେ ଗାୟକ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଟିକେ ଡିପ୍ରେସନକୁ ପଳାନ୍ତି। ଆପଣଙ୍କୁ କିଶୋର କୁମାରଙ୍କର ବି ବ୍ୟକ୍ତିଗତ ଜୀବନ କଥା ଜାଣିଥିବେ, ସିଏ ବି ଟିକେ ଶେଷ ଅବସ୍ଥା ବେଳକୁ
ନାଇଁ, କିଛି ହେଇନଥିଲା। ସେ ଶେଷ ଗୀତ ଗାଇକି
ଗୀତ ଗାଇଥିଲେ, ହଁ। ସେଇ ଯୋଉ ଲାଇଫଟାକୁ ବଞ୍ଚିବା ପାଇଁ ମୁଁ କହୁଛି କିଶୋର କୁମାରଙ୍କ ଭଳିଆ ହେବା କଥା କି ଯେ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ଯେତେ ସମସ୍ୟା ଥାଉ, କିନ୍ତୁ ଜୀବନଟାକୁ ବଞ୍ଚି ବଞ୍ଚି, ମାନେ ହସିକି ବଞ୍ଚିବା, ନହେଲେ ଆମ ଉପରେ ଡିପ୍ରେସନର ଭାରି ପହଞ୍ଚିଯିବ।
ନାଇଁ, ଗୀତରେ ଆପଣ ଯଦି ଆପଣ ଯୋଉ କଳାରେ ଅଛନ୍ତି, ପେଣ୍ଟିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଗୀତ ଗାଉଛନ୍ତି, ସେଇଟା କ'ଣ କେବଳ ଫିଲ୍ମରେ ଗାଇବା, ଫିଲ୍ମରେ ଆକ୍ଟିଂ କରିବା, ଫିଲ୍ମରେ ପେଣ୍ଟିଂ କରିବାଟା ଗୋଟେ କଳା? ଅନେକ ଜାଗାରେ କରିପାରିବେ ଆପଣ, ଅନେକ ଜାଗାରେ ଗାଇପାରିବେ ଆପଣ। ନିଜ ପାଖରେ ଗାଇପାରିବେ, ଜଙ୍ଗଲରେ ବୁଲିକି ଗାଇପାରିବେ, ଅନେକ ଲୋକମାନଙ୍କ ସାଙ୍ଗେ ମିଶିକି ରାସ୍ତାଘାଟରେ ଗାଇପାରିବେ।
ହଁ, ଯେତିକି ପୂର୍ବରୁ ସମ୍ମାନ ମିଳୁଥିଲା, ଏବେ ସେତିକି ଯଦି ମିଳିବନି, ଏବେ ସେତିକି ଫଟୋ ଉଠଉନଥିବେ।
ନା, ପୂର୍ବରେ ଯୋଉ ସମ୍ମାନ ମିଳୁଥିଲା, ମୁଁ ସେ ମାନେ ବୁଝିନଥିଲି। ବର୍ତ୍ତମାନ ମୁଁ ମୋତେ ସମ୍ମାନ କରୁଛି ବୋଲି ମୁଁ ମୋର ସମ୍ମାନକୁ ବୁଝୁଛି। ମୋତେ କିଏ ସମ୍ମାନିତ କଲେ ମୁଁ ସମ୍ମାନିତ ହେଲି ନା, ସେଇଟା ତାଙ୍କର ସ୍ନେହ। ସେମାନେ ଗୋଟେ ଟୋକନ୍ ଅଫ୍ ଲଭ୍ ଦେଲେ, ଯେଉଁଟାକି ମୋ ପାଇଁ ଗୋଟେ ଭିଟାମିନ୍ରେ କାମ ଦେବ ଯେ ନାଇଁ, ମୋତେ ଆଜି ଲାଗିବାକୁ ପଡ଼ିବ। ମୋର ଆଜି ପର୍ଯ୍ୟନ୍ତ ବି ଖୋକା ଭାଇଙ୍କର ଗୋଟେ କଥା ମନେ ପଡ଼ୁଛି। ସେ କହିଥିଲେ 93 94ରେ ଯେ ତୁ ଖାଲି ଗାଉଛୁ ନା? ମୁଁ କହିଲି, ହଁ, ଖାଲି ଗାଉଛି। ଲେଖ, ଗୀତ କମ୍ପୋଜ କର, ପଢ଼, ତାହେଲେ ତୁ ବଞ୍ଚିବୁ। ଖାଲି ଗାଇଲେ ତୁ ମରିଯିବୁ। ଲେଖିବାଟା ଯେ ଖାଲି ମୁଁ ଗୀତ ଲେଖିବି ନା, କାହାଣୀ ଲେଖିବି, କିଛି ଭଲ ଗୀତ ଶୁଣିବି, ଭଲ କଥା ଶୁଣିବି। ଇଏ ଜିନିଷ ହେଉଛି, ଆପଣଙ୍କୁ ଯାହା କିଛି କରିବାକୁ ପଡ଼ିବ, କ୍ୱାଲିଟି କରିବାକୁ ପଡ଼ିବ। ଯଦି ଖାଉଛନ୍ତି, କ୍ୱାଲିଟି ଖାଆନ୍ତୁ। ଖେଳୁଛନ୍ତି, କ୍ୱାଲିଟି ଖେଳନ୍ତୁ। ଟାଇମ୍ କେଉଁଠି ଦେଉଛନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ।
ଅକ୍ଷୟ ମହାନ୍ତିଙ୍କ କଥାରୁ ମନେ ପଡ଼େ, ଆପଣ ବ୍ୟକ୍ତିଗତ ଭାବରେ ଦେଖା ହେଇଛନ୍ତି, ଭେଟିଛନ୍ତି?
ବହୁତ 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 ଜଡ଼ିତ ତାଙ୍କ ସହିତ।
ମୋତେ ଅକ୍ଷୟ ମହାନ୍ତିଙ୍କୁ ଯିଏ ଦେଖା ହେଇଥାଏ, ଯିଏ ତାଙ୍କ ସହିତ ମିଶିଥାଏ, ମୋତେ ଭାରି ଜାଣିବାକୁ ଇଚ୍ଛା ହୁଏ ଯେ ଅକ୍ଷୟ ମହାନ୍ତି ଏମିତି ହିଁ ଥିଲେ ଯେମିତି ତାଙ୍କ ଗୀତ ଗୁଡ଼ିକ ଆମେ ଶୁଣୁଛେ?
ସେମିତି ଥିଲେ। ସେ ବା କୁହନ୍ତି ଯେ 56 57ରୁ ସେ ଗୀତ ଗାଇବା ଆରମ୍ଭ କଲେ। ସେ କହିବେ, ତମେ ଯଦି ମୋର 56 57ରୁ ଆଜି ପର୍ଯ୍ୟନ୍ତ ଯଦି ଯେତିକି ଗୀତ ଅଛି ସଜାଡ଼ିକି ରଖିଦେବ, ମୋର ଜୀବନୀ ତିଆରି ହେଇଯିବ।
ପୁରା ଲାଇଫ ଷ୍ଟାଇଲଟେ।
ଲାଇଫ ଷ୍ଟାଇଲ୍ ତିଆରି।
ମାନେ ସେ ଯୋଉ ଯୋଉ ଫେଜ୍ରେ ଆସିଛନ୍ତି, ସେ ସେ ଫେଜ୍ରେ ବୋଧେ ଗୀତଟି ହେଇଛି।
ପୁରା ପୁରା ପୁରା। ତେଣୁ ମୁଁ ବହୁତ ଇନ୍ସପାୟାର୍ଡ, ମାନେ ଖୋକା ଭାଇଙ୍କର ଜୀବନ, ତାଙ୍କର ଗାଇବା ଶୈଳୀ, ତାଙ୍କର ଷ୍ଟାଇଲ୍।
ନିଜକୁ ଭଲ ପାଇବା।
ଆପଣ ତାହେଲେ ତ ସେଇ ସମୟଟିକୁ ଦେଖିଥିବେ, ଅକ୍ଷୟ ମହାନ୍ତିଙ୍କର ଷ୍ଟାରଡମ୍ ସମୟଟିକୁ ଯେତେବେଳେ, ଏବେ ସମୟଟି ଦେଖିଛନ୍ତି।
ହଁ।
ଆମକୁ ଲାଗେ କି ଯେତେବେଳେ ଆମ ପାଖରେ ସେ ବ୍ୟକ୍ତିଟା ନଥାଏ, ଆମେ ତାର ମୂଲ୍ୟ ବୁଝୁ? ଥିଲାବେଳେ ବୋଧେ ସେତିକି ପରିମାଣରେ ଆମେ ତାକୁ ମୂଲ୍ୟ ବୁଝିନଥିଲୁ।
ସେଇଟା ସବୁବେଳେ ହେଇଛି। ଗାନ୍ଧିଜୀ ଥିଲେ, ତାଙ୍କର ମୂଲ୍ୟ ସେତେବେଳେ କିଏ ବୁଝୁଥିଲା କି?
ଜାତିର ପିତା ହେଲେ ପରା ସେତେବେଳେ।
ଏବେ ବି କିଏ ବୁଝୁଛି କି ତାଙ୍କ କଥା? କିନ୍ତୁ ତାଙ୍କ କାର୍ଯ୍ୟ ସେ କରିକି ଯାଇଛନ୍ତି। ସେମିତି ଅକ୍ଷୟ ମହାନ୍ତି, ତାଙ୍କୁ କିଏ ବୁଝୁ କି ନ ବୁଝୁ, କିନ୍ତୁ ତା ଗୀତ ତ ବୁଝି ହେଉଛି ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ।
ବର୍ତ୍ତମାନରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ଷ୍ଟେଜ ଶୋ ଗୁଡ଼ିକ ହୁଏ, ଯୋଉଠି ସବୁଠି କୁହାଯାଏ ଯେ ଲିପସିଂ ବ୍ୟବହାର କରନ୍ତି। ପଛପଟୁ ଗୀତ ବାଜୁଥିବ, କେବଳ ଆପଣ ଲିପସିଂ କରିବେ। ବିଭୁକିଶୋର ସେମିତି କରନ୍ତି ନା?
ମୁଁ କେବେ କରେନି।
ନା, ସେଇଟା ହଉଛି ନା ନାଇଁ ସତରେ?
ବାହାରୁ ଯେତିକି ବଲିଉଡ ସିଙ୍ଗର୍ସ ଆସନ୍ତି, ସେମାନେ ପ୍ରାୟ ଘଣ୍ଟାଟେ ସେୟା କରନ୍ତି।
ସେ ତ ଟୋଟାଲ ଦେଢ଼ ଘଣ୍ଟା ଶୋ କରନ୍ତି।
ପ୍ରଥମରୁ ସେମାନେ ପ୍ଲସ୍ ୱାନ୍ରେ ଗାଆନ୍ତି ପୁରା, ମାନେ ପୁରା ପ୍ଲସ୍ ୱାନ୍ ମାନେ ଭଏସଟା ଥିବ, ବାଜିବ, ତା ସାଙ୍ଗେ ମାଇମିଂ କରିବେ।
one ମାନେ? ମାନେ ରେକର୍ଡ ତ ସେଥିରେ ସେ ଲୋକେ ଜାଣୁଛନ୍ତି ନା?
ଜାଣିଲେ କ'ଣ କହିବେ?
ଓକେ, ଆୟୋଜକ ମାନେ ତ ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି।
ହଁ, ଲକ୍ଷ ମାନେ କୋଟି ପାଖାପାଖି ଦିଅନ୍ତି।
କୋଟି ପାଖାପାଖି ଦିଅନ୍ତି।
ତେଣୁ ସେଇଟା ହେଉଛି ଏଠି ଆମେ ଯେତେବେଳେ ଗାଉ, ଟ୍ରାକ୍ରେ ଗାଉ।
ଓକେ, ପୁରା ଟ୍ରାକ୍ ବାଜେ, ହଁ।
ଟ୍ରାକ୍ ବାଜିବ।
ମେଲୋଡି ବାଜେ, ହଁ।
ମାନେ ସେଇଟା ମନେକର କୋଉଠି ମ୍ୟୁଜିସିଆନ ନାହାନ୍ତି, ପ୍ରୋଗ୍ରାମ ଡାକିଛନ୍ତି ଯେ ସାର୍, ଆମର ବଜେଟ୍ ନାହିଁ, ଆପଣ କିଛି ଟ୍ରାକ୍ ନେଇକି ଆସିକି 10ଟା ଖଣ୍ଡେ ଗୀତ ଗାଇଦେବେନି?
ହୁଁ ହୁଁ ହୁଁ
ଆମେ ଯାଉ।
ଆପଣ ଲିପସିଂ କରନ୍ତି ନା ଏମିତି ଗୀତ ବାଜେ ଯେମିତି ବଲିଉଡ କରନ୍ତି?
ନାଇଁ, ସେଗୁଡ଼ା ସବୁ ଟିଭି ଫିଭିରେ ତରଙ୍ଗ ଫରଙ୍ଗ ଯେତେବେଳେ ହଉଥିଲା, ଆମେ ଲିପସିଂ କରୁଥିଲୁ।
ଓ, ସେଟା ରେକର୍ଡ ହଉଥିଲା ନା ଅଲରେଡି?
ନା। ସେଗୁଡ଼ା ସୁଟିଂ ହୁଏ, ଏପଟେ ସିଡି ବାଜିବ।
ହଁ, ମାନେ ସିଡିଟା ତ ଆପଣ ରେକର୍ଡ କରିଥାନ୍ତି ନା ନାଇଁ?
ନା।
ସେମିତି?
ନା। ମୋର ମନେକର ମୁଁ ହୃଦୟରେ ଅଲେଖା ଖାତାରୁ ଗାଇବି, ସେଇଟା ଓରିଜିନାଲଟା ବାଜିବ।
ହୁଁ ହୁଁ
ତାପରେ ମୁଁ ମାଇମିଂ କରିବି।
ସେମିତି ହୁଏ?
ସେଗୁଡ଼ା ବେଶୀ ଟିଭିରେ ହୁଏ। ଆଉ କୋଉଠି ବେଶୀ ହୁଏନି। ମୁଁ ଷ୍ଟେଜରେ ତ ଜମାରୁ କରେନି।
ନାଇଁ, ସେମିତି କାହିଁକି କରାଯାଏ?
ମୋର ଲାଇଫ ଦେଖ, ଲାଇଭ ଶୋଜରେ ତମକୁ କଥାବାର୍ତ୍ତା କରିବାକୁ ପଡ଼ିବ ଗାଇଲା ବେଳକୁ।
ହୁଁ ହୁଁ ହୁଁ
ଫେରେ ମନେକର ଟ୍ରାକ୍ରେ ଗାଇଲେ ଗୋଟିଏ ପ୍ୟାଟର୍ନରେ ସେ ବାଜିବ। ମନେକର ମୁଁ ଲାଇଭ୍ ଗାଉଛି, ମୁଁ ରଖିଦେଲି, ଷ୍ଟପ୍ କରିକି ଆଉ ଗୋଟେ ଗୀତ ଗାଇପାରିବି।
ହଁ ହଁ
ଫେରେ ତାକୁ ଆହୁରି ଫାଷ୍ଟ ରିଦିମ୍ କରିପାରିବି। ସେଥିରେ ଏନ୍ଜୟମେଣ୍ଟଟା, ଏଣ୍ଟରଟେନମେଣ୍ଟଟା ଅଧିକ ବଢ଼ିବ।
ବଲିଉଡ ସିଙ୍ଗର ବି ସେମିତି କରିଲେଣି ତ।
ନାଇଁ, ସେ ବଲିଉଡ ସିଙ୍ଗର୍ସ ମାନଙ୍କ ଭିତରେ କିଛି ସିଙ୍ଗର୍ସ ଅଛନ୍ତି କରୁଛନ୍ତି। ଯେମିତି ସୋନୁ ନିଗମ।
ସୋନୁ, ହଁ।
ଲାଇଭ୍ ଗାଇବ ସେ।
ହଁ, ଆଚ୍ଛା।
ଲାଇଭ୍ ବ୍ୟାଣ୍ଡ ନେବ। କିନ୍ତୁ ବହୁତ ଅଛନ୍ତି ଲାଇଭ୍ ଆଣନ୍ତିନି, ସେମାନେ ତାଙ୍କର ପୁରା ବାଜିବ, ସେ ଏକା ବୁଲୁଥିବ।
ହଁ, ରାଇଟ୍, ହଁ, ଆଚ୍ଛା, ଫିକ୍ସ ଥାଏ ସେଗୁଡ଼ା ସବୁ।
fix ଥାଏ।
ମୁଁ ସେ ଯୋଉ ଲାଇଭରୁ ମନେ ପଡ଼ିଲା ଯେ ସେଇଟା କାହିଁ କରନ୍ତିନି? ଭଏସ ଖରାପ ହେଇଯାଏ ଘଣ୍ଟେ ଘଣ୍ଟେ ଖାଇଲା ଗାଇଲା ପରେ।
ବହୁତ ଶୋ କରନ୍ତି, ରାତି ରାତି ଏଠୁ ଫ୍ଲାଏ କଲେ ସେଠିକି, ସେଠୁ ଫ୍ଲାଏ କଲେ ସେଠିକି।
ଆମ ସିଙ୍ଗର ବି, ଆପଣ ବି କରନ୍ତି, ଅନେକ ସମୟରେ ଯିବା ଆସିବା କରନ୍ତି।
ନାଇଁ, ଆମ ଦେଖ, ମୁଁ ବହୁତ ପ୍ରୋଗ୍ରାମ କରିନି। ମୁଁ ମାସକୁ ମାତ୍ର, ଯେତେବେଳେ ମାର୍କେଟ ଥିଲା ବି ଚାରି ପାଞ୍ଚଟା ପ୍ରୋଗ୍ରାମ କରୁଥିଲି, ଏବେ ବି ଚାରି ପାଞ୍ଚଟା ପ୍ରୋଗ୍ରାମ କରୁଛି। ମୋତେ ଯିବାକୁ ଇଚ୍ଛା ହୁଏ ଏଥିପାଇଁ ଲୋକମାନଙ୍କ ପାଖକୁ ନିଜ ପରୀକ୍ଷା ଦେବାକୁ ଯେ ମୁଁ କେମିତି ଅଛି, ଫିଟ୍ ଅଛି କି ନାହିଁ, ମୁଁ ସେଇଟା କରେ। ଜୀବନେ ଜହର ପି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ ଗାଅ।
କିଛି
କିଛି ଯାଏ ଆସେ ନାହିଁ, ରହିଛି ରହିବି ସବୁରି ପାଇଁ, ରହିଛି ରହିବି ତୋରି ପାଇଁ।
ଆଉ ଆମେ ଶୁଣୁଥିବୁ ଆଉ ଶୁଣିବୁ ସବୁବେଳେ ପାଇଁ।
ଆଉ ଗୋଟେ ମୋତେ ଭଲ ଲାଗେ ଗୋଟେ ଗୀତ ମୋର ଗୋଟେ କମ୍ପୋଜ କରିଥିଲି। ଦେଖ ପୁଣି ସକାଳ ହେଲା, ରଘୁ ପୁଣି ଜାଣିଲା, ଡାକି ଡାକି ପୁଣି ଫେରିବାଲା ପୁଣି ବୁଝିହେଲାନି କ'ଣ ଡାକିଲା। ମୁହଁରେ ସମାଜ ଦେଇ ବସିଲେ ପରମାଣିକ ବାବୁ। ଆଜି ପୁଣି ଥରେ ମାଡ଼ ଖାଇଲା ପଡ଼ିଶା ଘର ଟୁବୁ। ଆଜି ସାଇକେଲରେ ପୁଣି ସେଇ ଝିଅ ଗଲା, ସେଇ ବ୍ଲୁ ରଙ୍ଗର ସ୍କୁଲ ଡ୍ରେସଟା ପିନ୍ଧିଥିଲା। Just another day, life flies away. Just another day, life flies away. ଆଉ ଗୋଟେ ଦିନ ସେଇ ଜୀବନ, ପୁଣି ଗୋଟେ ଦିନ ସେଇ ଜୀବନ।
ଏଥିରୁ ମୋର ମନେ ପଡ଼ିଗଲା ନବମ ଶ୍ରେଣୀ ଝିଅଟା ସ୍କୁଲ।
ଏଇ ମତେ ଦେଖ, ଇଏ ଗୀତଟା ମୁଁ କମ୍ପୋଜ କରିଥିଲି। ତା ଭିତରେ ଜୀବନର ଗୀତଟା ହେଉଛି ସବୁଠୁ ମିଠା ଗୀତ। କାରଣ କେତେ ତମର ଗୋଟେ ଜୀବନ, ତାଙ୍କର ଗୋଟେ ଜୀବନ, ଅନେକ ଜୀବନ ଯେଉଁ ଅଛି ନା, ଗୀତଟା ବହୁତ ବଡ଼, 5 ମିନିଟରେ ଗୀତ ସରେ ନା। ଯେଉଁ କୁହନ୍ତି ନା, ମୋ ଜୀବନଟା ଠିକରେ ଜିଇଁ ପାରିଲିନି, ବେକାରିଆ ଜୀବନଟାକୁ କେହି ଜିଅନ୍ତିନି। ଜୀବନଟା ସମସ୍ତଙ୍କୁ ଜିଇଁକି ତମକୁ ଛାଡ଼ି ଦେଇକି ଯାଏ। ଜୀବନ ବଞ୍ଚିଛି।
ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା ବୋଲି ଭାବନ୍ତି।
ଜୀବନ ଗୋଟେ ଏମିତି ସୂତା, ଆମେ ଜୀବନ ସୂତାରେ ଆମେ ଗୋଟିଏ ଗୋଟିଏ ମାଳି, ଇଏ ଗଲା ସିଏ ଆସିଲା, ସିଏ ଗଲା ସିଏ ଆସିଲା। କାରଣ ଜୀବନ ଜିଇବା ଲୋକଟା ହେଉଛି ଜୀବନ ନିଜେ। ଯଦି ସେଇ ଜିନିଷଟା ତମେ ଜାଣିଗଲ ପ୍ରସେନଜିତ, ତାହେଲେ ତମେ ଆଉ ଜୀବନ ପ୍ରତି ତମର କିଛି କ୍ଷୋଭ ରହିବନି।
ମୁଁ ଆଉ ଗୋଟେ ପ୍ରଶ୍ନଟେ ଥିଲା ଯେ ଅନେକ ହିରୋ ମାନେ, ଅଭିନେତା ମାନେ, ଅଭିନେତ୍ରୀ ମାନେ ନାଁ ବଦଳାନ୍ତି।
ହଁ, ମୁଁ ବି ବଦଳେଇଛି।
ହଁ, ବିଭୁକିଶୋର ନାଁ ବଦଳେଇଛନ୍ତି।
ମୁଁ କେବଳ କିଶୋର ଆଡ୍ କରିଛି। ବିଭୁଟା ହେଉଛି ମୋର ଡାକ ନାଁ, ଘର ନାଁ। ଆଉ କିଶୋର କୁମାରଙ୍କର ମୁଁ ଫ୍ୟାନ୍ ଥିଲି, ଡାଇହାର୍ଡ ଫ୍ୟାନ୍, ଏବେ ବି ଷ୍ଟିଲ୍ ମୁଁ ଅଛି। ତେଣୁ ମୋତେ ଲାଗେ
କିଶୋର ଆପଣଙ୍କୁ କିଶୋର କରିକି ସବୁବେଳେ ରଖନ୍ତି।
ହଁ, ନିହାତି।
ୟଙ୍ଗର ଦେନ୍।
ଆଉ ଫେରେ ମୁଁ କିଶୋରଟା ଯୋଡ଼ିଲି କେମିତି, କ'ଣ ପାଇଁ? ନ୍ୟୁମୋଲୋଜିକାଲି।
ଆଚ୍ଛା, ବିଶ୍ୱାସ କରନ୍ତି?
ଦେଖନ୍ତୁ, ବିଶ୍ୱାସଟା ତ ବିଶ୍ୱାସକୁ ମୁଁ ବିଶ୍ୱାସ କରେନି। I just investigate. ଆଉ ଦେଖିଲି ସେଥିରେ କିଛି ଫଳପ୍ରଦ ହେଲା। ମୁଁ କାହାକୁ ବିଶ୍ୱାସ କରିବାକୁ କହୁନି।
ହଁ ହଁ ହଁ
ଏଇ ଦେଖୁଛ, ଏଇ ଷ୍ଟୋନ୍ ଲଗେଇଛି। ତମ ଭାଗ୍ୟ ବଦଳିବନି ଏ। କିନ୍ତୁ କିଛି ଦେଖିବ, ମ୍ୟାଗ୍ନେଟ୍ ଯେମିତି ଗୋଟେ ମ୍ୟାଗ୍ନେଟ୍ ଥେରାପି ଅଛି।
ପ୍ରଭାବ।
ହଁ, ଯଦି ଆପଣ ଗୋଟେ ଜାଗା ବିନ୍ଧୁଛି, ଆପଣ କିଛି ସମୟ ରଖିଲେ ମ୍ୟାଗ୍ନେଟ୍ କିଛି ଉପଶମ ହେବ। ତେଣୁ ବହୁତ ଷ୍ଟୋନ୍ସ ଅଛି ଯେଉଁଟାକି ଆପଣଙ୍କର ଦୈହିକ ସ୍ତରରେ କିଛି ଯଦି ବା ରୋଗ ସମସ୍ୟା ଅଛି, ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ଅମୁକ ହେଉଛି, ଷ୍ଟୋନ୍ ଲଗେଇଦେଲେ ଯେ ପଳେଇବ ସେମିତି ନାହିଁ। କିନ୍ତୁ ବହୁତ ଜିନିଷ ଷ୍ଟୋନ୍ ଅଛି, ଏଇଟା ଲଗେଇଲେ ଆପଣଙ୍କର ଗ୍ୟାସ୍ ପଳେଇବ, ଅମୁକ ପଳେଇବ, ସେମିତି ଲଗେଇଛି ମୁଁ।
ସାଇଣ୍ଟିଫିକାଲି ବି।
ଆଣ୍ଡ ମୁଁ ଦେଖୁଛି, ମୁଁ ଯେତେବେଳେ ତା ବିଷୟରେ କିଛି ଅନୁସନ୍ଧାନ କରୁଛି, ଅନୁସନ୍ଧାନ କେମିତି କରିବି? ନିଜେ ଏକ୍ସପିରିଏନ୍ସ କଲା ପରେ ତ ଅନୁସନ୍ଧାନ କରିପାରିବି।
ମୁଁ ରାକ୍ଷୀ ଅପାଙ୍କ ସହିତ କଥା ହେଉଥିଲି। ରାକ୍ଷୀ ଅପାଙ୍କର ଆପଣଙ୍କ ଯୋଡ଼ି ସେ ସମୟରେ ଅଲିଉଡର ଗୋଟେ ଚର୍ଚ୍ଚିତ ଯୋଡ଼ିଟେ ଥିଲା।
ନା ମ, ସେମିତି ବହୁତ ଚର୍ଚ୍ଚିତ ଥିଲା।
ଅଛନ୍ତି, ସେଥି ଭିତରୁ ଆପଣ ବି ଜଣେ ନା? ଆପଣ ସବୁବେଳେ କାହିଁକି ନିଜକୁ ଭାବନ୍ତି ଯେ ନାଇଁ, ମୁଁ ଲାଇମଲାଇଟରୁ ବାହାରେ? You are the
ନାଇଁ, ଆମେ ଡିଫରେଣ୍ଟ ଲିଗ୍ରେ ଥିଲୁ ତ। ଚର୍ଚ୍ଚିତରେ ନଥିଲୁ। ଲିଗ୍ ଅଲଗା ଆମର। ଯୋଉଠି ସମସ୍ତେ ଖେଳନ୍ତି, ଆମେ ସେଇଠି ଖେଳୁନା ନା।
ଇଏ କଥା ଗୁଡାକ ମାର୍କ କରି ରଖିବାକୁ ପଡିବ, ଇଏ ଜୀବନରେ ବହୁତ କାମ ଦେଇପାରେ।
ହଁ, ନିହାତି। ଆପଣ ଯାହା କରନ୍ତୁ, ଆପଣ ଡିଫରେଣ୍ଟଲି ଡିଫରେଣ୍ଟ ଜିନିଷ କରନ୍ତୁ। ସେ ଯଦି କହୁଛି ମୁଁ କିଛି ଡିଫରେଣ୍ଟ ଜିନିଷ କରିଛି, ଆମେ ହଁ, ତମର ସେ ଯେଉଁ ଡିଫରେଣ୍ଟ ଆଉ ଆମର ଯେଉଁ ଡିଫରେଣ୍ଟ, ଯେଉଁ ଡିଫରେନ୍ସ ଅଛି, ତା ଭିତରେ ଆମେ ଡିଫରେଣ୍ଟ କରିଦେବୁ।
ବିଭୁ ଅଲଗାଠୁ କେମିତି ଡିଫରେଣ୍ଟ, ଅଲଗାଠୁ କେମିତି ଅଲଗା?
ଅଲଗାଠୁ ତ ଅଲଗା ସମସ୍ତେ। ମୁଁ ଏଇଥିପାଇଁ ଅଲଗା ଯେ ମୋର କୌଣସି ଜିନିଷକୁ ମୁଁ ଧରି ରଖିପାରେ ନା। ମୁଁ ଗୋଟେ ଜିନିଷ ମନେକର ମନ ଦୁଃଖ ହେଇଛି ମୋର, ମୁଁ ସେଇଟାକୁ ମନେ ରଖେ ନା। ଯେଉଁ ଜିନିଷ ମୋର ମନକୁ କଷ୍ଟ ଦେଉଥିବ, ସେଇଟାକୁ ବହୁତ ବାରମ୍ବାର 24/7 ତ ଭାବିପାରିବନି।
ନାଇଁ।
କିନ୍ତୁ ସେଇ ସମୟରେ ସେଇଟାକୁ ତର୍ଜମା କରି ସେଇଟାକୁ ଧୂଳି କରିଦେଇକି, ସେଇଟା ଫୋପାଡ଼ି ଦେଇକି ଚାଲିଯିବ, ଆଗକୁ ପଳେଇବ, ଭୁଲିଗଲି। ତାପରେ ଯେଉଁ ପିଲା ସାଙ୍ଗେ କୌଣସି ସମସ୍ୟା ହେଇଥିବ, ସେ ଆଉ ଥରେ ଆସିଲେ ମୁଁ ସେ ପୁରୁଣା କଥା ମନେ ପଡ଼ିବନି, ସେଇଠୁ ଗୋଟେ ନୂଆ ଆରମ୍ଭ ହେଲା।
ଆରେ, ଇଏ ଗୋଟେ ଆମ ଜୀବନର ଅଫସୋସଟାକୁ ବି ଦୂର କରିଦେ ଯେ ରାଗ ରୁଷା ପୁରୁଣା କଥା ଭାବିକି ଆମେ ଯେତେ ଘାଣ୍ଟି ହଉଥାଏ ଜୀବନ ଭିତରେ।
ଆଚ୍ଛା, ତମର ଗାଡ଼ିର ଯେଉଁ ରିଅର କ୍ୟାମେରା ଅଛି, ତାକୁ ତ ଦେଖୁଛ ଡ୍ରାଇଭ୍ କଲାବେଳେ? ସବୁବେଳେ ଦେଖୁଛ କି?
ନାଇଁ, ଆବଶ୍ୟକ ପଡ଼ିଲେ ଦେଖୁଛି।
ବେଳେବେଳେ ଦେଖୁଛ। ତେଣୁ ଅତୀତକୁ ମନେ ପକେଇବନି, ବେଳେବେଳେ ଚାପ୍ଟର ଖୋଲିବ, ରିସାଇକଲ ବିନ୍ରୁ କିଛି ନେଇକି ଆସିବ, ଦେଖିବ କ'ଣ ଥିଲା, ବାସ୍ ଫେର ଫୋପାଡ଼ି ଦେବ।
ନୀତି ଲେଖେ ନୀତି ଜାଳେ, ନୀତି ଲେଖେ ନୀତି ଜାଳେ, ଗଳ୍ପ ମୋ ହୃଦୟର ଯାଯାବର ଯାଯାବର।
ଅନେକ କଥା କହୁଥିଲେ ଯେ 15 15 ଦିନ ଆପଣଙ୍କର ରେକର୍ଡ ହୁଏ, କିଛି ତ ଗୋଟେ ହେଇଥିବ ରେକର୍ଡିଂରେ, କ'ଣ ସବୁ ହଉଥିଲା?
ନାଇଁ। 15 15 ରେକର୍ଡିଂ ହୁଏନି, ସିଟିଂ ହୁଏ।
ସିଟିଂ ହୁଏ।
ମାନେ ରେକର୍ଡିଂ ଯିବା ପୂର୍ବରୁ ଆମର ଗୋଟେ ପ୍ରାଇଭେଟ ରୁମ୍ ନେବୁ। ଯେମିତି ମନେକର ମଳୟ ମିଶ୍ରଙ୍କ ଯେଉଁ ଗ୍ରୁପରେ ଯାହା ବି ହେଲା, ଆମେ 15 ଦିନ ତାକୁ ଗାଇବୁ। ଆଉ ପ୍ରତ୍ୟେକ ମନେକର ପାଞ୍ଚଟା ଗୀତ ଥିବ, ପ୍ରତ୍ୟେକ ସିଙ୍ଗର ମାନେ ସେ ପାଞ୍ଚ ପାଞ୍ଚଟା ଗୀତ ଗାଇବେ।
ଆଚ୍ଛା ହଁ ହଁ
ସେଥିରୁ ଦେଖାଯିବ କିଏ କାହାର କୋଉ ପାର୍ଟଟା ବେଷ୍ଟ ଆସୁଛି।
ସମସ୍ତେ ସମୟ ବି ଦଉଥିଲେ।
ହଁ, ସମୟ ପକ୍କା ଦଉଥିଲେ। କାରଣ ଗୋଟେ ଦେଖନ୍ତୁ, ଗୋଟେ ସିନେମା ସେଲୁଲଏଡ଼, ସେ ଜିନିଷଟା ହେଉଛି ଇତିହାସ। ଥରିଏ ଗାଇଦେ ମାନେ ସେ ବାଜିଲା, ଯେତିକି ଦିନ ଦୁନିଆ ଥିବ ସେ ଥିବ ଆର୍କାଇଭରେ। ତେଣୁ ତା ପ୍ରତି ଗୋଟେ ସ୍ନେହ ପ୍ରେମ ଅଲଗା ପ୍ରକାର ଆମର ଥିଲା। ଏ ଯେଉଁ ଫିଲ୍ମ ଗୀତ ଯାଇକି ବସିବୁ, ଆମର ପ୍ରଯୋଜକ ରହିଛି ରହିବି ତୋରି ପାଇଁ, ପ୍ରଯୋଜକ ଅତ୍ୟନ୍ତ ଚମତ୍କାର ପ୍ରଯୋଜକ ସିଏ। ସିଏ ଟୋଟାଲ ଓଡ଼ିଆ ଫିଲ୍ମଟେ କରିଥିଲେ, ଓଡ଼ିଆ କଳାକାରମାନଙ୍କୁ ନେଇକି କରିଥିଲେ, ସବୁ କରିଥିଲେ, ସବୁ ଜିନିଷ ସେଇଥିରେ କରିଥିଲେ ସିଏ। ଆଉ ସେ ତା ଭିତରେ ବି ସେ ମୋତେ ପେମେଣ୍ଟସ୍ ବି ଦେଇଛନ୍ତି, କିନ୍ତୁ ପଚାରିଥିଲେ।
ପେମେଣ୍ଟ ଦେଇଛନ୍ତି ମାନେ କ'ଣ, ପେମେଣ୍ଟ ଦିଆ ହଉନଥିଲା କି ଆଗରୁ?
ନାଇଁ, ଦିଆ ହେଉଥିଲା। କ'ଣ ହୁଏ କି, ମନେକର ନୂଆ ସିଙ୍ଗର୍ସ, ମନେକର ଯିଏ କିଛି ଗାଇନି, କିଛି କରିନି, ତାକୁ ସୁଯୋଗ ଦିଆ ହୁଏ। ସେଥିପାଇଁ ପେମେଣ୍ଟଟା ଦେବା କଥା ନୁହଁ ବୋଲି ସେମିତି ସେମାନେ ବହିରେ ଲେଖିଛନ୍ତି।
ମାନେ ଫ୍ରିରେ ଗୀତ ଫ୍ରିରେ ଗୀତ ଗୁଆ ହଉଥିଲା ସେ ସମୟରେ?
ଫ୍ରି କହିବନି, ମନେକର ମତେ
ମାଗଣା କୁହାହବ ଓଡ଼ିଆରେ ଯଦି।
ମତେ ଯେମିତି ପ୍ରଥମେ ମନ୍ମଥ ମିଶ୍ର 95ରେ ମ୍ୟୁଜିକ୍ ଡାଇରେକ୍ଟର ସୁଯୋଗ ଦେଇଥିଲେ, ମୁଁ କେବଳ ମାଗଣା ଗାଇଛି। 500 ଗୀତ ମାଗଣା ଗାଇଛି।
500 ଗୀତ?
ହଁ, ଏ ଯାତ୍ରା ପାର୍ଟି ଗୀତ, ଅମୁକ ଗୀତ, ଡ୍ରାମା ଗୀତ। ସେଥିରେ ମୁଁ ଜାଣିଲି ମୋର ପ୍ରାକ୍ଟିସ୍ ହେଉଛି। 500 ଗୀତର ଯେଉଁ ଏକ୍ସପିରିଏନ୍ସ ମୁଁ ପାଇଲି, ତାର ମୂଲ୍ୟ ମୁଁ କ'ଣ ଦେଇପାରିବି?
ନାଇଁ, ବିଲକୁଲ।
ହଁ, ସେ ତ ଚୁଜ୍ କଲେ, ନାଇଁ ବିଭୁ ଗାଇବ ଏଇଟା। ମୋତେ ବଢ଼ିଆ ଲାଗିଲା। ଅଲଗା ଅଲଗା ପ୍ରକାର, ଅଲଗା ଅଲଗା ଷ୍ଟାଇଲର ସବୁ, ସେମି କ୍ଲାସିକାଲଠୁ ଆରମ୍ଭ କରିକି ନାଗଝିନାକଠୁ ଆରମ୍ଭ କରିକି ଡିଫରେଣ୍ଟ ଟାଇପ୍ର। ଫେର ଡ୍ରାମା ଗୀତ ମାନେ ସେଥିରେ ଇମୋସନଟା ମୁଁ ବୁଝିଲି। ଡ୍ରାମାରେ ଆ ପାଇଁ ଗାଉଛି, ତା ପାଇଁ ଗାଉଛି, କ୍ୟାରେକ୍ଟର କ'ଣ। ଯେତେବେଳେ 2003-4 ବେଳକୁ ତାପରେ ଯେତେବେଳେ ଗାଇଲି, ସେତେବେଳେ ମୋତେ ପଚାରିଥିଲେ, ଆପଣ ପୂର୍ବରୁ କିଛି ଗାଇଛନ୍ତି? ମୁଁ କହିଲି ହଁ, ମୁଁ ହଁ, 8-10ଟା ମୁଁ ପିକ୍ଚର ଗାଇଛି ଅମକ ସମକ।
ରହିଛି ରହିବି ତୋରି ପାଇଁ ବେଳକୁ।
ତାପରେ ଆଉ କିଛି କହିଲେନି ମୋତେ, ପଇସା ଆସିଗଲା ମୋ ପାଖକୁ। ଆଉ ସେଥିରେ ମୋର କୌଣସି ପ୍ରକାର ଇଏ ନଥିଲା। ତାପରେ ନା କଲା ପରେ ବି ମୁଁ ବହୁ ଜାଗାରେ ମାଗଣା ଗାଇଛି। କହନ୍ତି, ବିଭୁ ଆପଣ ତ ଏତେ ନେଉଛ, ଆମେ ଦେଇପାରିବୁନି। ମୁଁ କହିଲି ଯଦି ଦବନି, ମୁଁ ପୁରା ମାଗଣାରେ ଗାଇବି।
ଷ୍ଟେଜ ଶୋରେ?
ନାଇଁ, ରେକର୍ଡ଼ିଂ।
ରେକର୍ଡିଂରେ, ଆଚ୍ଛା।
ହଁ, ଯଦି କିଏ ଦେଇପାରୁନି।
ସେଇ ଟ୍ରେଣ୍ଡଟା ଏବେ ଆଉ ନାହିଁ ବୋଧେ?
ନା, ମୁଁ କହିଲି ଯେ ଯଦି ଦେଇପାରୁନୁ ତାହେଲେ ମୋତେ ଦବା ଦରକାର ନାହିଁ, କିଛି ଦବା ଦରକାର ନାଇଁ। ନାଇଁ ଭାଇ, ଆମେ ଏତିକି ଦେବୁ। ମୁଁ କହିଲି ସେତିକି ଦେଲେ ତାପରେ ଚାରିଆଡ଼େ ଚର୍ଚ୍ଚା କରିବୁ ଯେ ଭାଇ ଏତିକିରେ ଗାଇଲେ। ମନେକର ମୁଁ 10K କି 15K ନେଉଛି, ତୁ ମୋତେ ଦୁଇ ଖଣ୍ଡେ ଦେବୁ, ତାପରେ କହିବୁ ଚାରିଆଡ଼େ ଯେ ମୁଁ ଦୁଇ ଦେଇକି ବୁଲିଲି। ମୁଁ କହିଲି ନାଇଁ, ତୁ ମାଗଣା ଦେ ଭାଇ, ମାଗଣା ବି ଭାଇ ଗାଇଗଲେ। ତାପରେ କିଛି ପିଲା ଆସିଲେ, ଭାଇ ସେଠି ମାଗଣା ଗଲେ, ଏଠି ଗାଇବେ। ମୁଁ କହିଲି ତାହେଲେ ମାନେ ଘୋଡ଼ା ଆଗରେ ଘାସ ଦୋସ୍ତି କରେଗା ଖାଇବା କ୍ୟା?
ଏ ଷ୍ଟେଜ ଶୋ ହେଲେ ଏ କଥା ଆସେ ଯେ ସିଙ୍ଗରକୁ ରୟାଲ୍ଟି ମିଳିବା ଜରୁରୀ କି? ଯେଉଁ ସମୟରେ ତା ଗୀତକୁ ଅନେକ ସମୟ ଧରି ପରିବେଷଣ କରନ୍ତି ବା ତାକୁ ଧରିକି ବ୍ୟବସାୟ କରାଯାଏ, ରୟାଲ୍ଟିର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି? ଅନେକ ସମୟରେ ଦାବି ଉଠେ ଏଥିପାଇଁ।
ହଁ, ସେଇଟା ତ ପ୍ରଥମରେ ବଡ଼ ଦାବି ଉଠେଇଥିଲେ ଲତାଜୀ ନା। ସେ ଲତାଜୀ ଉଠେଇଥିଲେ, ତାଙ୍କୁ ସେଥିରେ ତାଙ୍କ ସାଥ ଦେଇନଥିଲେ ରଫି ସାହେବ। କିନ୍ତୁ ଲତାଜୀ ଗୋଟେ କରିଥିଲେ, ଦେଖନ୍ତୁ, ଯାହାର ଗୋଟେ ଗୀତ ହିଟ୍ ହେଉଛି, ଆମର ତ ଗୀତ ହଜାର ହଜାର ଗୀତ ହିଟ୍, ଯାହାର ଗୋଟେ ଗୀତ ହିଟ୍ ହେଉଛି, ତାପରେ ସିଏ ଆଉ ମାର୍କେଟରେ ରହୁନି। ତାକୁ ଯଦି ସେଇ ଗୋଟେ ଗୀତର ହିଟ୍ର ଯଦି ରୟାଲ୍ଟି ମିଳିବ, କିଛି ତ ତା ପାଖକୁ ଯିବ ପଇସା। ତେଣୁ ତାପରେ ଏବେ ବହୁତ ଏଇ ଯେଉଁ ରୟାଲ୍ଟି ଉପରେ ବହୁତ କମ୍ପ୍ଲେକ୍ସିଟି ଆସିଗଲାଣି, ମାନେ ବହୁତ କମ୍ପ୍ଲେକ୍ସ ହେଇଗଲାଣି ସେ ଫର୍ମାଟ୍। କିଏ କେମିତି କେଉଁଠି ପାଇବ, କ'ଣ ତାର ହିସାବ କରିବ, ହଜାର ପାଠ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଆମେ ଯେଉଁ ରୟାଲ୍ଟି ପାଉଛୁ ମାନେ ହଁ, ଆଇପିଆର୍ଏସ୍ରୁ ମିଳୁଛି, ଇସ୍ମରାରୁ ମିଳୁଛି।
ଆପଣଙ୍କୁ ମିଳୁଛି?
ଏଇଗୁଡ଼ାରୁ କ'ଣ ଆପଣଙ୍କୁ ପୁରା ଟୋଟାଲ ସିଷ୍ଟମରେ ପୁରା ଟୋଟାଲ କରିକି, ତାର ପ୍ରୋଜେକ୍ଟ ଫାଇଲ୍ କରି, ଇଏ କରି ସବୁ, କେଉଁ ଗୀତ ଗାଇଲେ, କେଉଁ କମ୍ପାନୀରେ ଗାଇଛନ୍ତି, କେତିକି ମିଲିୟନ୍ସ ଯାଇଛି, କ'ଣ ଯାଇଛି,
ଏଇ ଗିଟାର କଥା କିଛି ଗୋଟେ କହୁଛି। ମୁଁ ଚାହୁଁଛି ବିଭୁଙ୍କ ହାତରେ ଗିଟାର ଅଛି, ଭାଇଙ୍କଠୁ ଶୁଣିବାକୁ ପଡ଼ିବ। ଆପଣ ମନ କେତେବେଳେ ଖରାପ ହେଲେ କୋଉ ଗୀତଟେ ଶୁଣନ୍ତି ବିଭୁ ଭାଇ?
ମୋର ମନ ଖରାପ ଆଉ ହଉନି, ଆଉ ହଉନି।
ଖରାପ ହୁଏନି। ପୂର୍ବରୁ ହଉଥିଲା।
କାରଣ ଏତେ ଖରାପ ଭିତରେ ଆମେ ଅଛୁ ଯେ ଆମ ମନ କ'ଣ ଖରାପ କରିବେ?
କିନ୍ତୁ ନିଜେ ନିଜ ଗୀତକୁ ଶୁଣିବାକୁ ସମୟ ହୁଏ ନା ନାଇଁ ଯେ ମୋର ଗୀତ ଗାଇଥିବା ଗୀତଟେ?
ହଁ, କାହିଁ ଗାଇବିନି?
ସେଇ ଗୀତଟେ ଯୋଉ ଗୀତଟେ ସବୁବେଳେ ମନେ ରୁହେ, ମନେ ପଡ଼େ, ଗୁଣଗୁଣାନ୍ତି।
କେବେ ଯଦି ମୋ କଥା ବେଶୀ ମନେ ପଡ଼େ ତୋର, ସ୍ମୃତିର ଡାଏରୀ ଖୋଲିବୁନି ବେଶୀ, କାଳେ କଷ୍ଟ ହବ ଅତୀତ ଯେ ଆସି ଭିଜେଇବ କଥା ତୋର ସଜଳ ଆଖିରେ। କେବେ ଯଦି ମୋ କଥା ବେଶୀ ମନେ ପଡ଼େ ତୋର। ବରାଦିଆ ସଙ୍ଗୀତର ଝଡ଼ ଭିତରେ ଏଇ ଗୀତ ଗୁଡ଼ିକ ମୁଁ କରିଥିଲି। ବାପୁ ଗୋସ୍ୱାମୀ ଲେଖିଥିଲା, ବାପୁ ଯିଏ ନବମ ଶ୍ରେଣୀ ଲେଖିଥିଲା। ତେଣୁ ଆମ ଭିତରେ ଗୋଟେ ଥାଏ କ'ଣ ଯେ ଆମେ ମ୍ୟୁଜିକ୍ର ରବିନହୁଡ୍ ଭଳିଆ।
ଯେତେବେଳେ
ଫୁଲ୍ ଅଳିଆ ଫଳିଆ ଗୀତ କରିବୁ, ସେଥିରୁ ଯାହା ପଇସା ଆସିବ ତାକୁ ଭଲ ଗୀତରେ ଖର୍ଚ୍ଚ କରିବୁ।
ନା, ମତେ ଲାଗେନି ଯେ ଆପଣ ସେଇ ଗୀତଟିକୁ ମେ ବି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ନା।
କିନ୍ତୁ ସିଏ ସମୟର ଗୀତଟେ, ସେ ସମୟର ବୋଧେ।
ନା, ଅଣ୍ଡର ଏଷ୍ଟିମେଟ୍ କରୁନି। ତାକୁ ଯାହା ଲୋକଲୋଚନରେ ନାଁ ଦେଇଛନ୍ତି, ସେ ଗୀତକୁ କ'ଣ ଦେଇଛନ୍ତି ନା ନାଗଝି ନାଗିଡ଼ି ଗୀତ, ଅଳିଆ ଗୀତ, ଅମୁକ ସବୁ କରିନାହାନ୍ତି କି ସେଇଭଳିଆ?
କିନ୍ତୁ ମୁଁ ତ ଗୀତ
ସେମିତି ନାମ ଦେଇଛନ୍ତି ନାଇଁ।
ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଏ ଗୀତଟେ ହେଇପାରେ ସେ ଜନର ଗୀତଟେ।
ନାଇଁ, ଯଦି କେବଳ ସେଇଭଳିଆ ଗୀତ ହବ, ବିରକ୍ତି ଭାବ ଆସିବ।
କିନ୍ତୁ ହଁ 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 ଠିକ କହିଲେ।
ମତେ ମଟନ୍ ଖାଇବାକୁ ଭଲ ଲାଗେ। ମୁଁ ଡେଲି ମଟନ୍ ଖାଇଲେ ମୋତେ ଭଲ ଲାଗିବ?
ନାଇଁ, ବିରକ୍ତି ଆସିବେ।
ତେଣୁ ମ୍ୟୁଜିକ୍ ଗୋଟେ କେତେ ରଙ୍ଗ ମ୍ୟୁଜିକ୍ର, କେତେ ଭାବନା। ତେଣୁ ଆମେ ଯଦି ଗୋଟେ ପ୍ରକାର, ମୁଁ ଯେତେବେଳେ ସେଇଭଳିଆ ଗୀତ କେବଳ ଷ୍ଟେରିଓ ଟାଇପ୍ ହେଇଗଲି, ମୁଁ ସେଠୁ ବାହାରିଲି। ମୁଁ କହିଲି, ନାଇଁ, ଏମିତି ଗାଇ ହେବନି।
ସେ
ବହୁତ ଗୀତ ମନା କରିଛି, ମୁଁ କହିଲି ନାଇଁ, ଗାଇପାରିବିନି।
ଆଚ୍ଛା, ଗୀତ ଫେରେଇ ଦେଇଛନ୍ତି ଆପଣ?
ହଁ, ସେଇଭଳିଆ ତାକୁ ଦେଖିକି ନବମ ଶ୍ରେଣୀ ଦେଖିକି ଅଷ୍ଟମ ସପ୍ତମ, ମୁଁ କହିଲି ଏତେ କ'ଣ ଚାଇଲ୍ଡ ଆବ୍ୟୁଜ୍ ଆଡ଼କୁ କ'ଣ?
ସେଇଠୁ ଅଭିଯୋଗ ହୁଏ ଯେ ଆପଣ ଡବଲ ମିନିଂ ଗୀତ ଓଡ଼ିଶାରେ ବହୁତ ହଉଥିଲା।
ନାଇଁ, ମୋର ମିନିଂଟା ସଫା। ଦେଖ, ମୋର ମିନିଂ ସଫା, ମ୍ୟୁଜିକ୍ କରୁଛି ମୁଁ। ଡବଲ ମିନିଂ ଚିନ୍ତା କରନ୍ତି କୋଉମାନେ? ଯେଉଁମାନେ ଶୁଣନ୍ତି।
ଆଉ କାଉ ତୋ ବୋଉକୁ ନୁ କ'ଣ?
ଆଉ କାଉ ତ ବୋଉକୁ ନୁହଁ, କାଉ ତ ଡବଲ ମିନିଂ ନୁହଁ ସେଇଟା। ପିଲାକୁ ଯେତେବେଳେ ଖାଇବନି ସେ, ଏଇ ତୋ କାଉ ତୋ ବୋଉକୁ ନେଇଯିବ, ଇଏ ସବୁ ଢଗଢମାଳିରୁ ଆସିଛି। ଆପଣ ଯଦି ଟିକେ ରିସର୍ଚ୍ଚ କରିବେ, ଏ ସବୁ ଢଗଢମାଳିରୁ ଆସିଛି। ସଂକ୍ରାନ୍ତିରେ ହବୁନି ଗେଲ, ଇଏ ସବୁ ମାନେ ଆପଣ ଯଦି ଏଗୁଡ଼ା ସବୁ ଅଛି ନୀତି ନିୟମ, ଏଇ ସଂକ୍ରାନ୍ତିରେ ସହବାସ ମନା।
ଆଚ୍ଛା, ହଁ ହଁ
ଇଏ ଆମ ସଂସ୍କୃତି। ତେଣୁ ସେଠି ତାକୁ କେମିତି କମିକାଲି କରିବା। ଆଉ ଯେଉଁ ଗୀତ ମୁଁ ଗାଇବି, ସେ ଗୀତର ଚରିତ୍ର ମୁଁ ନୁହେଁ, ଗୋଟେ ଚରିତ୍ର ଭିତରକୁ ମୁଁ ଯାଉଛି, ମୁଁ ଗୋଟେ ଆକ୍ଟିଂ କରୁଛି ସେଠି, ମୁଁ ଗୋଟେ ଟ୍ରାନ୍ସଫର୍ମ ହେଉଛି। ମୁଁ ଯଦି ଗୋଟେ ଗୀତ ଥିଲା କ'ଣ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ, ମୁଁ କ'ଣ ସେ ଗୁଣ୍ଡା?
ଫିଲ୍ମର ମନେ ଅଛି।
ମୁଁ ଗୋଟେ ଗୁଣ୍ଡା ପାଇଁ ଗାଉଛି, ଗୋଟେ କ୍ୟାରେକ୍ଟର ପାଇଁ ଗାଉଛି, ତେଣୁ ମୋତେ ସେମିତି ଗାଇବାକୁ ପଡ଼ିବ।
କିନ୍ତୁ ଆପଣଙ୍କ ଭଏସଟା ଏମିତି ଚଢ଼ିଥିଲା, ଗୋଟେ ସମୟ ଥାଏ ଯେ ସିଦ୍ଧାନ୍ତଙ୍କ ଭଏସ ମାନେ ବିଭୁକିଶୋର, ଫିଲ୍ମ ଅଛି ତ ବିଭୁକିଶୋରଙ୍କ ଗୀତ ଅଛି, ମାନେ ସିଦ୍ଧାନ୍ତଙ୍କ ଫିଲ୍ମ ଅଛି ତ ବିଭୁକିଶୋର, ଆଉ ସିଦ୍ଧାନ୍ତଙ୍କ ଭଏସ ବି ମନା ଯାଉଥିଲା ଆପଣଙ୍କୁ। ଅନେକ ଗୀତ ସେଥିରୁ ଗାଇଛନ୍ତି। ଧର୍ମର ହେବ ଜୟ ସେମିତି ଗୋଟେ ଗୀତଟେ ଥିଲା।
ବହୁତ ଗୀତ।
ସେ ଗୀତରେ ଜାଣିଛନ୍ତି ନା, ଏବେ ସେଟା ପୁଣି ଟ୍ରେଣ୍ଡ କରୁଛି, ଧର୍ମର ହେବ ଜୟ।
ନାଇଁ ନାଇଁ, ମୁଁ ସବୁ ଜାଣିଛି। ମାନେ ମୁଁ ପୁରା ଅପଡେଟେଡ, ଅପଗ୍ରେଡେଡ ହେଇକି ଅଛି। ମୁଁ ମାନେ ଯୋଉ ଚାଟ୍ ଜିପିଟି ହଉ, ଚାଟ୍ ବଟ୍ ହଉ, ଡିପସିକ୍ ହଉ, ଗ୍ରକ୍ ହଉ, ଏ ସବୁରେ ମୁଁ ଅଛି। ମୁଁ ସବୁ
ଇନଷ୍ଟାରେ ପ୍ରତିଦିନ ଭିଡ଼ିଓ ପଡୁଛି, ମୁଁ ବି ଦେଖୁଛି।
ନାଇଁ, ସେଇଟା ସବୁଦିନ ପକେଇ ପାରୁନି।
ପ୍ରାୟତଃ।
ହଁ, ପ୍ରାୟତଃ ପକେଇ ପାରୁନି ମୁଁ, କାରଣ ମୁଁ ଟିକେ ଖଟି ପସନ୍ଦ ପିଲା। ମୋର 7ଟା ପରେ ମୁଁ ଆଉ କାମ କରିବିନି। 7ଟାରୁ ହଁ, 7ଟାରୁ 11ଟା ମୁଁ ଖଟି ଯିବି।
ସନ୍ଧ୍ୟା।
ଖଟି ଯିବି। ଖଟିରେ କାହା ସାଙ୍ଗେ ମିଶିବି? କଳାକାର ସାଙ୍ଗେ ନୁହଁ, କଳାକାର ଆସିଲେ ଆସିବେ, କିନ୍ତୁ ସବୁ ଯେଉଁ ରାସ୍ତାଘାଟ ଲୋକମାନେ ଯେଉଁ ଥିବେ ତାଙ୍କ ସାଙ୍ଗେ ମିଶିବି। ପାନ ଦୋକାନ, ଚା ଦୋକାନ, ସେଠି ଆସୁଥିବା ଯେଉଁ ସରକାରୀ ଚାକିରି କରିଥିବା ଲୋକମାନେ, ତାଙ୍କର ମାନସିକତା, ତାଙ୍କ ସେମାନେ କ'ଣ କହିବେ, ତାଙ୍କ ପାର୍ଟ କଥା ଗୁଡ଼ା ମୋତେ ଶୁଣିବାକୁ ଭଲ ଲାଗେ। ସେଥିରେ କ'ଣ ହୁଏ କି ତମେ ଆହୁରି ରୁଟେଡ଼ ହୁଅ। ମନେକର ତମେ ଏଇନା ଯେଉଁ ମାନେ ଏବେ କ'ଣ ହେଉଛି, ମନେକର ମୁଁ ଗୋଟେ ଷ୍ଟେପ୍ ଚଢ଼ିଲି ଉପରକୁ ତ ସକ୍ସେସ୍ର, ତାହେଲେ ପ୍ରଥମ ପାହାଚରୁ ଭାଙ୍ଗିଲି, ଦ୍ୱିତୀୟ ଚଢ଼ିଲି, ତୃତୀୟ ଗଲେ, ଦ୍ୱିତୀୟ ଚଢ଼ିଲି।
ଆଜ୍ଞା, ଆଜ୍ଞା।
ଯେତେବେଳେ ମୁଁ ଟପ୍କୁ ଗଲି, ମୋ ପାଖରେ କିଛି ପାହାଚ ନାହିଁ। ଯଦି ମୁଁ ତଳକୁ ଆସି, ଯଦି ମୁଁ ସେଠୁ ପଡ଼ିଲି, ମୁଣ୍ଡ ଛେଚେଇକି ପଡ଼ି ମରିଯିବି। ତେଣୁ ମୁଁ ଯେତିକି ପାହାଚ ଚଢ଼ିଛି ସେ ପାହାଚକୁ ଯିବି, ତାପରେ ସନ୍ଧ୍ୟାବେଳକୁ ସେ ତଳ ପାହାଚକୁ ଆସିବି। ସେଇଠି ବସିବି ଆଉ ଚିନ୍ତା କରିବି ମୁଁ କରୁଛି କ'ଣ କି ନ କରୁଛି କ'ଣ। ଆଉ ତଳ ପାହାଚରେ ଲୋକ ହିଁ ମିଳିବେ।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ବଡ଼ ପ୍ରଶ୍ନଟେ ଯେ ବିଭୁ ଆଉ କାହାକୁ ବିଭୁ ଭଳି ଦେଖିପାରୁଛନ୍ତି କି ବର୍ତ୍ତମାନ ସମୟର ସିଙ୍ଗର ମାନଙ୍କ ଭିତରେ?
ନାଇଁ, ବିଭୁ ତ ଗୋଟିଏ ନା ବିଭୁ। ଅନ୍ୟମାନେ ଯିଏ ଆସିବେ ସେମାନେ ତାଙ୍କର ଜିନିଷ। କାରଣ ବର୍ତ୍ତମାନ ମୁଁ ତ ଏଇ ପାର୍ଟରେ କରିଛି ଯେ ପିଲାମାନେ ଯେଉଁମାନେ ଆସୁଛନ୍ତି, ମୁଁ ଏଇନା ଗୋଟେ ନୂଆ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ କରିଛନ୍ତି ବିଭୁକିଶୋର 2.0 କରିବେ ବୋଲି।
ଓକେ, ହଁ।
ହଁ, ମୁଁ କହିଲି ଠିକ୍ ଅଛି କର, ମୁଁ ସାହାଯ୍ୟ କରିବି ସେଥିରେ। ହଁ, କିଏ କ୍ୟାମେରାମ୍ୟାନ୍ ଅଛନ୍ତି, ଖାଲି ମୁଁ କହୁଛି ଖାଲି ସିଙ୍ଗର୍ସ ମାନଙ୍କୁ ନୁହଁ, କିଏ ଡିରେକ୍ଟର ଡିରେକ୍ସନ୍ ଭଲ ଦେଉଛି, କିଏ ଭଲ ଲେଖୁଛି, କିଏ ଭଲ କୋରିଓଗ୍ରାଫି କରୁଛି, ମୋତେ ସମସ୍ତେ ଦରକାର ଗୋଟେ ଗୀତ କରିବା ପାଇଁ। ଆଉ ନୂଆ ପିଲା ଯେଉଁମାନେ ଆସିବେ, ଗୀତ ଗାଇବେ, ଇଏ କରିବେ। ତେଣୁ ମୋର ଯେଉଁ ଚ୍ୟାନେଲଟା କରୁଛି ମୁଁ, ସେଇଟା ବିଭାସ ଏଣ୍ଟରଟେନମେଣ୍ଟ, ସେଥିରେ ସମସ୍ତେ welcome, new ନୂଆ ପୁରୁଣା। ପୁରୁଣା ମାନେ କ'ଣ? ଯେଉଁମାନଙ୍କର ନୂଆ ଚିନ୍ତାଧାରା ଥିବ, ନୂଆ ଦୃଷ୍ଟିକୋଣ ଥିବ।
ୱାଇଣ୍ଡ ଅପ୍ କରିବା, କିନ୍ତୁ ସେ ମୋର ଏଭର ଫେଭରେଟ୍ ଧର୍ମର ହେବ ଜୟ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ, ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଓ ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର, ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ ସକାଳ ଆସିବ, ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଓହ, କେତେ ଗୀତ ଆପଣ ଶୁଣିବେ! ଯେତେ ଆପଣ ବିଭୁକିଶୋରଙ୍କର ଗୀତ ଶୁଣିବେ, ଆହୁରି ଗୀତ ହିଁ ଆପଣଙ୍କୁ ମନେ ହେବ ଶୁଣିବା ପାଇଁ। ଭାଇ, କେମିତି ଲାଗିଲା ଆମ ପଡ଼କାଷ୍ଟ?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଆଉ ମାନେ ମୁଁ ତୁମ ପଡ଼କାଷ୍ଟ ଦେଖେ ପ୍ରସେନଜିତ, ତ ତମେ ବହୁତ ସୁନ୍ଦର କରୁଛ ବି, ଆଉ ଭଲ ହେବ ସବୁ।
ସବୁ କିଛି ଭଲ ହିଁ ହଉ।
ହଉ, ସେଇଟା ତ ଆଶା କେବଳ ନା, ସେଇଟା କେବଳ ଆଶା। ଯେମିତି ମଣିଷ ମଣିଷକୁ ବୁଝୁ। ଆପଣଙ୍କର ଯାହା ବି କରୁଛନ୍ତି, ଇଏ ଗୋଟେ ସମସ୍ୟାର ସମାଧାନ ହେଇକି ସମସ୍ତଙ୍କ ପାଇଁ ଯାଉ, ଏତିକି।
ଆମେ ବି ଚାହୁଁ ଆହୁରି 10 ବର୍ଷ, 12 ବର୍ଷ, 20 ବର୍ଷ ଯାଏଁ ବିଭୁକିଶୋର ସେମିତି ଗୀତ ଗାଉଥାନ୍ତୁ ଆଉ ସବୁ ଷ୍ଟେଜ୍ ହାଉସଫୁଲ୍, ମୁଁ ଯାଇକି ପହଞ୍ଚିବି ସେ ଦେଖିବା ପାଇଁ, ଶୁଣିବା ପାଇଁ।
ସୋ ମଚ୍। କାରଣ ପିଲାମାନେ ଆମର କିଛି ନୂଆ ପିଲା, ମୁଁ ଯେଉଁ କହୁଥିଲି, ସେମାନେ ତ ଲାଗିଛନ୍ତି ମାନେ ନୂଆ କିଛି କରିବ ବୋଲି ମୋ ପାଇଁ। ମୁଁ କହିଲି, ଆରେ ମୋ ପାଇଁ କ'ଣ, ମୁଁ ତମ ପାଇଁ କରିବି, ତମ ମୋ ପାଇଁ, ରେସିପ୍ରୋକାଲ। ଯେମିତି ତମର ଏଇ ଯେଉଁ ପଡ଼କାଷ୍ଟଟା ହେଲା ଆଜି, ସେ ବହୁତ ଲୋକମାନଙ୍କ ପାଖେ ପହଞ୍ଚିବ। କିଛି ଲୋକମାନେ ଯାହା ଗୀତ ଶୁଣିଥିଲେ, କେବେ କଥା ଶୁଣିନଥିଲେ, ସେମାନେ କିଛି କଥା ଶୁଣିବେ। ମୁଖ୍ୟ ହେଉଛି ଜିନିଷ କଥା।
ବିଭୁକିଶୋରଙ୍କ ଏଇ ଫେସ୍ଟା ବୋଧେ ସମସ୍ତେ ଦେଖିନଥିବେ, ଯୋଉଟା ଆମେ ଆଜି ଆଲୋଚନା କଲେ।
ହଁ, ନାଇଁ, ବହୁତ ଜିନିଷ ଦେଖିନାହାନ୍ତି।
ଆହୁରି ଅଛି।
କ'ଣ ଆଲୋଚନା କଲେ କିଛି ତମେ ତ ମତେ ଗୀତ ଗାଇଦେଲା, ଆଉ ତ ଆଲୋଚନା ସରିଗଲା ସେଠି ଆଉ।
ଏବେ 2.0 କଲେ ମୁଁ ଭାବୁଛି ମୁଁ ବୋଧେ ପ୍ରିଭିଲେଜ, ମୁଁ ଆପଣ ଗୋଟେ ଗୀତ ଶୁଣିପାରୁଛି ପୁଣି ଲାଇଭ୍ ପାଖରେ ବସିକି।
ଆରେ ଆରେ, ଲଭ୍ you, love.
2.0 ହେଇଛି। ମୁଁ ଚାହିଁବି ଯେ ବିଭୁକିଶୋରଙ୍କୁ ଆଉ ଥରେ 3.0ରେ ଆଉ ଡାକିବା, ଆଉ ବାକି ଯାହା ଗୁଡ଼ା ଅଛି ସବୁ ଆସିବ ଆପଣଙ୍କ ଅନୁସାରେ। ଏଇଟା ହେଉଛି ପଡକାଷ୍ଟ କ'ଣ 2.0 ବିଭୁକିଶୋର।
ଆରେ thank you. ଆଉ 2.0ରେ କିଛି ମୁଁ ଯେଉଁ ଡିସାଇଡ଼୍ କରିଛି, ମାନେ ମ୍ୟୁଜିକ୍ କି କଳା ଲାଇନ୍ର ସମସ୍ତ ଯେଉଁମାନେ ୟଙ୍ଗର ଜେନେରେସନ୍, ଯେଉଁମାନେ ଚାନ୍ସ ପାଉନାହାନ୍ତି ଆଉ ଭଲ ଟ୍ୟାଲେଣ୍ଟ ରଖିଛନ୍ତି, they should come to the front. ସେମାନେ ଆସିବେ ଆଉ ତାଙ୍କର ଖାଲି ଗୀତର କି ତାଙ୍କ କଳାର ବିକାଶ ନୁହଁ, ତାଙ୍କ ବ୍ୟକ୍ତିତ୍ୱର ବିକାଶ ବି ହେବା ଦରକାର। ସେଇଟା ଚେଷ୍ଟା କରୁଛୁ। ଆଉ ସେଥିରେ ନୂଆ ପିଲାମାନେ ବି ସାହାଯ୍ୟ କରୁଛନ୍ତି। ସବୁ ଇନ୍ ଟ୍ୱେଣ୍ଟିଜ୍ ଅଛନ୍ତି ସେ ପିଲା ସବୁ।
ବିଲକୁଲ, ଆମେ ବେଷ୍ଟ ୱିଶେସ୍ ଭାଇ।
ଆରେ thank you, thank you, thank Thank you.
ଭାଇ, ନମସ୍କାର।